ଭେରି ଗୁଡ୍, ବହୁତ ବଢ଼ିଆ। କିଏ କହିବ କରେକ୍ଟ ଆନ୍ସର୍? ବୈତରଣୀ ରିଭର କହୁଛନ୍ତି ବହୁତ ସାରା ପିଲା। ପ୍ରଣାମ ସମସ୍ତଙ୍କୁ। ବୈତରଣୀ ରିଭର କହୁଛନ୍ତି ବହୁତ ସାରା ପିଲା। ରିଭର ବୈତରଣୀ ହେବନି, ମନେ ରଖ। କରେକ୍ଟ ଆନ୍ସର୍ ହେଉଛି ବୁଢ଼ା ବଳାଙ୍ଗ river. Correct answer option number A ଯେଉଁମାନେ ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଯାହାର ଲେନ୍ଥ ହେଉଛି 56 କିଲୋମିଟର। ଠିକ୍ ଅଛି, ନ୍ୟାସନାଲ୍ ୱାଟର ୱେଜ୍ ବା ତାକୁ NW 23 ବୋଲି ଆମେ କହିଥାନ୍ତି। ଠିକ୍ ଅଛି, କରେକ୍ଟ ଆନ୍ସର୍ ହେଉଛି ବୁଢ଼ା ବଳାଙ୍ଗ ହେବ କରେକ୍ଟ ଆନ୍ସର୍, ବୁଢ଼ା ବଳାଙ୍ଗ। ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ କହିଛି? କହିଛି, "What is the name of first Oriya magazine?" ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ର ନାଁ କ'ଣ? ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ର ନାଁ କ'ଣ? ଅପସନ୍ ଅଛି ତତ୍ତ୍ୱବୋଧିନୀ, ବୁଦ୍ଧଦୟାନୀ, ବୁଦ୍ଧଦାୟିନୀ, ଆଉ ଗୋଟେ ଅଛି ଆପଣମାନଙ୍କର ହିତୈଷିନୀ, ନା ଆପଣଙ୍କର none of these. Correct answer କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ଯେଉଁମାନେ ବୁଦ୍ଧଦାୟିନୀ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏବଂ ଏଇଟା କେଉଁଠୁ ପବ୍ଲିଶ ହେଇଥିଲା ନା ଫ୍ରମ୍ ବାଲେଶ୍ୱର। ଠିକ୍ ଅଛି, ଏବଂ ଯଦି କହିବା 1861ରେ ଏଇଟା ପ୍ରଥମେ କ'ଣ ହେଇଥିଲା? ପବ୍ଲିଶ ହେଇଥିଲା। ଠିକ୍ ଅଛି, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ବୁଦ୍ଧଦାୟିନୀ। ଠିକ୍ ଅଛି, ବହୁତ ବଢ଼ିଆ। ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, "What is the name of first English magazine?" ପ୍ରଥମ ଇଂଲିଶ ମ୍ୟାଗାଜିନ୍ର ନାଁ କ'ଣ? ପ୍ରଥମ ଇଂଲିଶ ମ୍ୟାଗାଜିନ୍ର ନାଁ କ'ଣ? First English magazine, first English magazine. Correct answer କ'ଣ ହେବ? ଏଇଟା ଯାଜପୁରରୁ ଆରମ୍ଭ ହେଇଥିଲା, ରକ୍ ପିବେଲ୍ସ। କରେକ୍ଟ ଆନ୍ସର୍ କ'ଣ? ରକ୍ ପିବେଲ୍ସ। ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଏବଂ ଏଇଟା ହେଉଛି 1927ରେ ଆରମ୍ଭ ହେଇଥିଲା ଯାଜପୁରରୁ। ଠିକ୍ ଅଛି, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର କେଉଁମାନେ ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କହିଛି, "Which of the following minister from central government actively participated for merge of princely state with Odisha?" Correct answer କ'ଣ ହେବ? କରେକ୍ଟ ଆନ୍ସର୍, କରେକ୍ଟ ଆନ୍ସର୍ ହେଉଛି ବୋଥ୍ ହେବ। ସର୍ଦ୍ଦାର ଭାଇ ପଟେଲ ଆଉ ତୁମର ଭିପି ମେନନ୍ ହେବ correct answer. Option number D ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଭେରି ଗୁଡ୍ ସାମ୍ସ ଚ୍ୟାନେଲ୍, ବହୁତ ବଢ଼ିଆ। ଚଲ next, "Which of the following princely state was the first to merge with Odisha?" ପ୍ରଥମେ କିଏ ଓଡ଼ିଶା ସହିତ ମର୍ଜ କରିଥିଲା ପ୍ରିନ୍ସଲି ଷ୍ଟେଟ୍? ଅପସନ୍ ଅଛି ମୟୂରଭଞ୍ଜ, ନୀଳଗିରି, ଢେଙ୍କାନାଳ, ନନ୍ ଅଫ୍ these. କିଛି ପିଲାଙ୍କର ଥମ୍ବନେଲ୍ ଦେଖିକି ବି ସେମାନଙ୍କର ନିଦ ଭାଙ୍ଗୁନି, ବୁଝିପାରୁଛ? SSB ପରୀକ୍ଷା କରିବ, ମୁଁ ଡରଉ ନାହିଁ। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? Correct answer, which of the following princely state was first to merge with Odisha? Correct answer କ'ଣ ହେବ? କରେକ୍ଟ ଆନ୍ସର୍ ନୀଲଗିରି। ମନେ ରଖ, ନୀଲଗିରି ହେଲା। ଏଥିପାଇଁ ହରେକୃଷ୍ଣ ମହତାବ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏମାନଙ୍କର ଅଂଶ ମାନେ ସବୁ ତାଙ୍କର ଯେଉଁ ଏମାନଙ୍କର ହସ୍ତକ୍ଷେପ ଯୋଗୁଁ ହିଁ ହେଇଥିଲା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ନୀଲଗିରି ହେବ କରେକ୍ଟ ଆନ୍ସର୍। ଯେଉଁମାନେ ନୀଲଗିରି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ବହୁତ ବଢ଼ିଆ। ଚଲ next, who is the chief executive head of state? ଷ୍ଟେଟ୍ର chief executive head କିଏ? ଷ୍ଟେଟ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ହେଡ୍ କିଏ? ଅପସନ୍ ଅଛି President, Governor, Chief Minister, Chief Justice of High Court. Correct answer କ'ଣ ହେବ? ରାଇଟ୍, ମୟୂରଭଞ୍ଜ ଲାଷ୍ଟ, ଚିତ୍ତରଞ୍ଜନ, ବହୁତ ବଢ଼ିଆ ଏକ୍ସଟ୍ରା ଇନଫର୍ମେସନ୍, thank you. ଠିକ୍ ଅଛି। 36 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେଉଛି ଗଭର୍ଣ୍ଣର ହେବ କରେକ୍ଟ ଆନ୍ସର୍, ଗଭର୍ଣ୍ଣର। ଗଭର୍ଣ୍ଣର ହେଉଛନ୍ତି Chief Executive Head of the state ହେଲା। ଆର୍ଟିକିଲ 163। ବହୁତ ବଢ଼ିଆ। ଚଲ ନେକ୍ସଟ କୁହ, which among the following officials is or are appointed by governor? ସହଜ କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ସହଜ କ୍ୱେଶ୍ଚନ୍, କୁହ କରେକ୍ଟ ଆନ୍ସର୍ କ'ଣ ହେବ? Which among the following officials is or are appointed by the governor? Governor କାହାକୁ ଆପଏଣ୍ଟ କରନ୍ତି? ଗଭର୍ଣ୍ଣର କାହାକୁ ଆପଏଣ୍ଟ କରନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। Chief Minister, Advocate General, Chairman of the State PSC ହେଲା। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, 2, 3। ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବହୁତ ବହୁତ ଧନ୍ୟବାଦ ନିଶ୍ଚିତ ଭାବରେ। ଚାଲ ନେକ୍ସଟ କ୍ୱେଶ୍ଚନ୍ କହିଛି, what percent of seat was reserved for women in panchayat as per the Panchayat Raj Bill passed by Odisha Assembly 1991? 1991ରେ ଯେଉଁ ପଞ୍ଚାୟତ ରାଜ ବିଲ୍ ପାସ୍ କରାଯାଇଥିଲା, ସେଥିରେ ମହିଳାମାନଙ୍କର ସ୍ଥାନ କେତେ ପରସେଣ୍ଟ ରହିଛି ବା ରଖାଯିବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କରେକ୍ଟ ଆନ୍ସର୍ କ'ଣ ହେବ? ହେଲା, କରେକ୍ଟ ଆନ୍ସର୍ ହେଉଛି 33% ରିଜର୍ଭେସନ୍ ରହିବ, 33% ରିଜର୍ଭେସନ୍ ହେଲା। ବୁଝିପାରୁଛ କି ନାହିଁ? ଏବଂ ଏଇଟା ଯେଉଁ 2011ରେ ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆସିଲା, ସେଇଟା ଇନକ୍ରିଜ୍ କରିଦିଆଯାଇଛି 50%କୁ। ବୁଝିପାରୁଛ? ଯଦି ଅପସନ୍ରେ 50% ଥାନ୍ତା, ତାହେଲେ 50% ମାରିଥାନ୍ତେ, କିନ୍ତୁ ଯେହେତୁ ଏଠି 50% ନାହିଁ, ତାହେଲେ ଆମେ 33% କହିପାରିବା। ହେଲା, 2011ରେ ଯେଉଁ ଆମେଣ୍ଡମେଣ୍ଟ ଆସିଲା, ତ ସେଥିରେ ତାକୁ ଇନକ୍ରିଜ୍ କରିଦିଆଯାଇଛି କେତେ? 50%କୁ। ହେଲା, ଠିକ୍ ଅଛି, ବହୁତ ବଢ଼ିଆ, ବହୁତ ବଢ଼ିଆ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଚାଲ next question, what is the minimum population criteria needed to set up a Gram Panchayat? ଷଷ୍ଠ ଶ୍ରେଣୀରୁ ପଢ଼ିଥିବ, କେତେ ସଂଖ୍ୟକ ଲୋକ ରହିଲେ ସେଠି ଗୋଟେ ଗ୍ରାମ ପଞ୍ଚାୟତ ଗଠନ କରାଯାଇପାରିବ? 500, 750, 830, ଆଉ ଗୋଟେ ହେଉଛି ଆପଣଙ୍କର 1000। କରେକ୍ଟ ଆନ୍ସର୍ କ'ଣ ହେବ? ମିନିମମ୍ କେତେରୁ କେତେ? ଏଇଟା ବୁକ୍ ଟୁ ବୁକ୍ ଭେରି କରୁଛି, ଏଇଟା ବୁକ୍ ଟୁ ବୁକ୍ ଭେରି କରିବ ଏଇ ଯେଉଁ ଆନ୍ସର୍ଟା, ବୁଝିପାରୁଛ? କିନ୍ତୁ ଏହାର ଏକ୍ଜାକ୍ଟ ଆନ୍ସର୍ ହେଉଛି 750। 750ରୁ 25,000 ଭିତରେ ଯଦି ରହୁଛି, ତାହେଲେ ସେଠି ଗୋଟେ ପଞ୍ଚାୟତ ଏଷ୍ଟାବ୍ଲିଶ କରାଯିବ। ଠିକ୍ ଅଛି, 500 ନୁହେଁ, 750 ହେଲା। 750 ହେଉଛି ମିନିମମ୍। ଠିକ୍ ଅଛି, ବହୁତ ବଢ଼ିଆ। ଚଲ ନେକ୍ସଟ କୁହ, କ୍ୱେଶ୍ଚନ୍ ପଚାରିଛି, what is the name of husband of Droupadi Murmu? Important question current ଆଫେୟାର୍ସର। Droupadi ମୁର୍ମୁଙ୍କର ଯେଉଁ ହଜବେଣ୍ଡ ଥିଲେ, ତାଙ୍କର ନାମ କ'ଣ ଥିଲା? ଦ୍ରୌପଦୀ ମୁର୍ମୁଙ୍କର ହଜବେଣ୍ଡଙ୍କର ନାମ କ'ଣ ଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଦ୍ରୌପଦୀ ମୁର୍ମୁଙ୍କର ହଜବେଣ୍ଡଙ୍କର ନାମ କ'ଣ ଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ବହୁତ ବଢ଼ିଆ, ଶ୍ୟାମ ଚରଣ ମୁର୍ମୁ। କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ, ଦ୍ରୌପଦୀ ମୁର୍ମୁ କେବେ ଜନ୍ମଗ୍ରହଣ କରିଥିଲେ? ଦ୍ରୌପଦୀ ମୁର୍ମୁ କେବେ ଜନ୍ମଗ୍ରହଣ କରିଥିଲେ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ।
ଆନ୍ସର୍ କହିଦେଉଛି, ଜୁନ୍ 20, 1958ରେ, ବୁଝିଲା? ବାର୍ଥ ଡେଟ୍ ହେଉଛି ତାଙ୍କର ଦ୍ରୌପଦୀ ମୁର୍ମୁ। ଠିକ୍ ଅଛି। Next question, what is the minimum population sorry, ଏଇଟା ଆଗକୁ ପଳେଇଗଲି। ଠିକ୍ ଅଛି, କୁହ। Droupadi Murmu completed her graduation from which of the following college? Droupadi Murmu, Droupadi Murmu ତାଙ୍କର ଗ୍ରାଜୁଏସନ୍ କେଉଁ କଲେଜରୁ କମ୍ପ୍ଲିଟ୍ କରିଥିଲେ? ଦ୍ରୌପଦୀ ମୁର୍ମୁ ତାଙ୍କର ଗ୍ରାଜୁଏସନ୍ କେଉଁ କଲେଜରୁ କମ୍ପ୍ଲିଟ୍ କରିଥିଲେ? ଆନ୍ଧ୍ରପ୍ରଦେଶ university, IIT Bombay, Ramadevi women's college, Delhi university. Correct answer କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କ'ଣ ହେବ କରେକ୍ଟ ଆନ୍ସର୍? ରମାଦେବୀ ଓମେନ୍ସ କଲେଜ ହେବ କରେକ୍ଟ ଆନ୍ସର୍। ସେତେବେଳେ ୟୁନିଭର୍ସିଟି ହେଇନଥିଲା, ବୁଝିପାରୁଛ? ରମାଦେବୀ କଲେଜ ସେତେବେଳେ ଥିଲା, ସେତେବେଳେ ୟୁନିଭର୍ସିଟି ହେଇନଥିଲା ସେ ଯେତେବେଳେ ଅଧ୍ୟୟନ କରୁଥିଲେ। ଠିକ୍ ଅଛି, ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ ପଚାରିଛି, which state is the host of second edition of North East Olympic in 2022? Like, share, subscribe ନିଶ୍ଚିତ କରିବ। କରେକ୍ଟ ଆନ୍ସର୍ କ'ଣ ହେବ କୁହ। Which state is host the second edition of North East Olympic 2022? Correct answer କ'ଣ ହେବ? ଏଇଟା ନଭେମ୍ବର ଆଡ଼ିକି ହେବ। କରେକ୍ଟ ଆନ୍ସର୍ କ'ଣ ହେବ? Correct answer, very good answer ଆମର ରାଜଲକ୍ଷ୍ମୀ, ବହୁତ ବଢ଼ିଆ। ପ୍ରିୟଙ୍କା, very good, very good, very good, ବହୁତ ବଢ଼ିଆ। ଚାରୁଲତା, ଆମର ସ୍ମୃତିରେଖା, ଭେରି ଗୁଡ୍, ସଠିକ୍ ଆନ୍ସର୍ ଅଛି। କାଜୁ ମ୍ୟାଡ଼ାମ୍ କୁଆଡ଼େ ଗଲେ? ସେ ଫେର ପଛରେ କହିବେ ମୋ ନାଁ ନେଉନାହାନ୍ତି। କରେକ୍ଟ ଆନ୍ସର୍ କ'ଣ ହେବ? Correct answer, very good, Meghalaya ହେବ କରେକ୍ଟ ଆନ୍ସର୍। ମେଘାଳୟ ହେଲା, ମେଘାଳୟ ହେବ କରେକ୍ଟ ଆନ୍ସର୍, ମେଘାଳୟ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ପଚାରିଛି, what is the official slogan of 2024 Paris Olympic? 2024ରେ ହେବାକୁ ଥିବା ପ୍ୟାରିସ୍ ଅଲମ୍ପିକ୍ର ସ୍ଲୋଗାନ କ'ଣ? 2024ରେ ହେବାକୁ ଥିବା ପ୍ୟାରିସ୍ ଅଲମ୍ପିକ୍ର ସ୍ଲୋଗାନ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଭେରି ଗୁଡ୍, ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ଗେମ୍ସ ୱାଇଡ୍ ଓପନ୍ ହେବ correct answer. Option number B ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। Next question, which company is set to establish first ever India House at Paris Olympic 2024? Correct answer କ'ଣ ହେବ? Correct answer Reliance, Tata group, Adani ନା ଆପଣଙ୍କର ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି ହେବ correct answer. Option number A ଯେଉଁମାନେ ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଚାଲ କୁହ। କ୍ୱେଶ୍ଚନ୍ ପଚାରିଛି, ଯେଉଁ ଲାଇଟ୍ ୱେଭ୍ଟା ଆପଣଙ୍କର କେଉଁ ପ୍ରକାରର ୱେଭ୍? ଲାଇଟ୍ ୱେଭ୍ ଆପଣଙ୍କର କେଉଁ ପ୍ରକାରର ୱେଭ୍? ଟ୍ରାନ୍ସଭର୍ସ ୱେଭ୍, ଲଙ୍ଗିଚୁଡିନାଲ ୱେଭ୍ ନା ଆପଣଙ୍କର ବୋଥ୍ ଏ ଆଣ୍ଡ ବି ନା none of these? Correct answer କ'ଣ ହେବ? ଲାଇଟ୍ଟା ହେଉଛି ସବୁବେଳେ କେଉଁ ପ୍ରକାରର ୱେଭ୍? କରେକ୍ଟ ଆନ୍ସର୍ କ'ଣ ହେବ? ଜେନେରାଲ ସାଇନ୍ସ କ୍ୱେଶ୍ଚନ୍ କେତେଟା ରଖିଛି? ବେଶୀ ରଖିନି, କେତେଟା ରଖିଛି, ବୁଝିପାରୁଛ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖ, ଆମର ଯେଉଁ ରହିଛି ଟ୍ରାନ୍ସଭର୍ସ ୱେଭ୍ କଥା ଯଦି ଆମେ କହିବା, ଆମର କରେକ୍ଟ ଆନ୍ସର୍ ଆସିବ ଟ୍ରାନ୍ସଭର୍ସ ୱେଭ୍। ହେଲା, ଟ୍ରାନ୍ସଭର୍ସ ୱେଭ୍ ହେଲା, ରାଇଟ୍ ଆଙ୍ଗେଲ ମୋସନ୍ କରିକି ଯାଇଥାଏ। ଆଉ ଲଙ୍ଗିଚୁଡିନାଲଟା ହେଉଛି ଆପଣଙ୍କର ସାଉଣ୍ଡ ହେବ କରେକ୍ଟ ଆନ୍ସର୍, ସାଉଣ୍ଡ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। କୁହ, ରାଇବୋଜୋମ୍ ର କାମ କ'ଣ? ରାଇବୋଜୋମ୍ କ'ଣ କରିଥାଏ? ରାଇବୋଜୋମ୍ର କାମ କ'ଣ? ସେଲ୍ରେ ଯେଉଁ ରାଇବୋଜୋମ୍ ରହିଛି, ସେ ରାଇବୋଜୋମ୍ର କାମ କ'ଣ? ଜୟ ଜଗନ୍ନାଥ ସ୍ୱାମୀ। ନିଶ୍ଚିତ ଭାବରେ କୋଷରେ ଥିବା ରାଇବୋଜୋମ୍ କ'ଣ କରିଥାଏ? ପ୍ରୋଟିନ୍ ସିନ୍ଥେସିସ୍ କରିଥାଏ ନା ଫଟୋସିନ୍ଥେସିସ୍ କରିଥାଏ, ଫ୍ୟାଟ୍ ସିନ୍ଥେସିସ୍ କରିଥାଏ, ନା ଆପଣଙ୍କର ରେସ୍ପିରେସନ୍ କରିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ପ୍ରୋଟିନ୍, ସରି, ପ୍ରୋଟିନ୍, ଯେଉଁଟା ହେଉଛି ଓଡ଼ିଆରେ କୁହନ୍ତି ପୃଷ୍ଟିସାର। ହେଲା, ପୃଷ୍ଟିସାର ସେ ସଂଶ୍ଳେଷଣ କରିଥାଏ। ଠିକ୍ ଅଛି, ଚଲ next. Which of the following organism breathe from the skin? ଏମାନଙ୍କ ଭିତରୁ କିଏ ସ୍କିନ୍ ଦ୍ୱାରା ଶ୍ୱାସକ୍ରିୟା କରେ? ଚର୍ମ ଦ୍ୱାରା କିଏ ଶ୍ୱାସକ୍ରିୟା କରେ? କିଏ? ଏମାନଙ୍କ ଭିତରୁ ଚର୍ମ ଦ୍ୱାରା କିଏ ଶ୍ୱାସକ୍ରିୟା କରେ? ଯେଉଁମାନେ ଆମ ପେଡ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ପେଡ୍ ବ୍ୟାଚ୍ରେ ଜଏନ୍ ହେଇପାରିବ, ଡାଇରେକ୍ଟ ମୋତେ କଲ୍ କରିପାରିବ। ଠିକ୍ ଅଛି, ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କିଏ ସେ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ଆର୍ଥୱର୍ମ। ହେଲା, ତୁମର ଯେଉଁଟା ହେଉଛି ଜିଆ। ଓକେ, ଠିକ୍ ଅଛି, ଚଲ ନେକ୍ସଟ। ନେକ୍ସଟ କ୍ୱେଶ୍ଚନ୍ କମ୍ପ୍ୟୁଟର ସେକ୍ସନକୁ ଯିବା। ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ କମ୍ପ୍ୟୁଟର ସେକ୍ସନରୁ ପାଇବ। ବାୟୋସ୍ ଦେଖିପାରୁଥିବ ସମସ୍ତେ, କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ କମ୍ପ୍ୟୁଟର ସେକ୍ସନରୁ। ନିଶ୍ଚିତ ଭାବରେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବ। ଠିକ୍ ଅଛି, ଚଲ କୁହ। ବାୟୋସ୍, ବାୟୋସ୍ର ଫୁଲ୍ ଫର୍ମ ତୁମେ ସମସ୍ତେ ଜାଣିଥିବ, ଯେଉଁଟା ହେଉଛି ବେସିକ୍ ଇନପୁଟ୍ ଆଣ୍ଡ ଆଉଟପୁଟ୍। ହେଲା, ଠିକ୍ ଅଛି। କହିଛି ଫଙ୍କସନ୍ ଅଫ୍ ବାୟୋସ୍। ବାୟୋସ୍ କ'ଣ କରିଥାଏ? ବାୟୋସ୍ର କାମ କ'ଣ? ଚିତ୍ତରଞ୍ଜନ, ବହୁତ ବଢ଼ିଆ। ସ୍ମିତା, ପିଙ୍କି, ଭେରି ଗୁଡ୍, ବଢ଼ିଆ ଆନ୍ସର୍। ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ ହେଉଛି ଇଏ ସିଷ୍ଟମ୍ ହାର୍ଡ଼ୱେର୍ କମ୍ପୋନେଣ୍ଟକୁ ଇନିସିଆଲାଇଜ୍ କରିଥାଏ। ବୁଝିପାରୁଛ? ଇନିସିଆଲାଇଜ୍ କରିଥାଏ। କରେକ୍ଟ ଆନ୍ସର୍ ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ବହୁତ ବଢ଼ିଆ। ଚଲ next. Which of the following is popular programming language for developing multimedia web page? Multimedia web page କୁ କ'ଣ କରିବା ପାଇଁ, ତୁମର ଡେଭଲପ୍ କରିବା ପାଇଁ, ତୁମେ ଗୋଟେ MP3 download କରୁଛ, ତୁମେ ଗୋଟେ MP4 download କରୁଛ, ଗୋଟେ ମୁଭି ଡାଉନଲୋଡ଼ କରୁଛ, ତ ତାକୁ ଡିଜାଇନ୍ କରିବା ପାଇଁ କେଉଁ ଲାଙ୍ଗୁଏଜର ଆବଶ୍ୟକତା ରହିଛି? ବବାଲି ପ୍ରଧାନ କହୁଛନ୍ତି, ସାର୍ ଥରେ ହେଲେ ବି ମୋ ନାଁ ନେଉନାହାନ୍ତି। ଠିକ୍ ଅଛି। କବିତା ସୋର, ଠିକ୍ ଅଛି, ବହୁତ ବଢ଼ିଆ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? କୋବଲ ଅଛି, ଜାଭା ଅଛି, ବେସିକ୍ ଅଛି, ଆସେମ୍ବଲର ଅଛି। କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ମନେ ରଖ, ଜାଭା। ଯେତେ ସବୁ ମଲ୍ଟିମିଡ଼ିଆ, ତା ସହିତ class based, object oriented, specially design, ବୁଝିପାରୁଛ? ଏଇଟା ସବୁ ଗୁଡ଼ାକ ଜାଭା ଉପରେ ତୁମର ଡିପେଣ୍ଡ କରେ। କରେକ୍ଟ ଆନ୍ସର୍ ହେଉଛି ଜାଭା ହେବ କରେକ୍ଟ ଆନ୍ସର୍। ହେଲା, ଜାଭା। ଚଲ, ଆଉ ମନେ ରଖ, ଜାଭାକୁ ୟୁଜ୍ କରାଯାଏ ତୁମର ଯେଉଁ ମୋବାଇଲ ଆପ୍ ଡେଭଲପମେଣ୍ଟ ପାଇଁ, ୱେବ୍ ଆପ୍ ପାଇଁ, ଡେସ୍କଟପ୍ ଆପ୍ ପାଇଁ, ଗେମ୍ ପାଇଁ, ମଚ୍ ମୋର୍। ହେଲା, ଜାଭାକୁ ୟୁଜ୍ କରାଯାଏ। ଠିକ୍ ଅଛି, ଚଲ ନେକ୍ସଟ କୁହ। କ୍ୱେଶ୍ଚନ୍ ପଚାରିଛି, to make the number pad act as directional arrow, we press dash. କ୍ୱେଶ୍ଚନକୁ ବୁଝିବ, ଆନ୍ସର୍ କରିବ। କ୍ୱେଶ୍ଚନକୁ ବୁଝ ଏବଂ ଆନ୍ସର୍ କର। କ୍ୱେଶ୍ଚନ୍ କ'ଣ କହିଛି? ନମ୍ବର ପ୍ୟାଡ୍ ଯେଉଁ ରହିଛି, ସେଟାକୁ ତୁମେ ଯଦି ଡିରେକ୍ସନାଲ ଏରୋ ରୂପରେ ତୁମେ ଯଦି କାର୍ଯ୍ୟ କରିବା ପାଇଁ ଚାହୁଁଛ, ଯେଉଁ ଚାରୋଟି ଡିରେକ୍ସନାଲ ଏରୋ ରହିଛି ତାକୁ ନ ନେଇକି ତୁମେ ଯଦି ନମ୍ବର କି ଗୁଡ଼ାକୁ ୟୁଜ୍ କରିବ ବା ନମ୍ବର ପ୍ୟାଡ୍ ୟୁଜ୍ କରିବ, ତାହେଲେ ଆମେ କାହା ସହିତ ପ୍ରେସ୍ କଲେ ସେଟା ଡିରେକ୍ସନାଲ ଏରୋ ରୂପରେ କାମ କରିବ? କିଏ ସିଏ? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? ଚିତ୍ତରଞ୍ଜନ ମୁଦୁଲି କହୁଛନ୍ତି, don't worry friends about it, one day SSB will be take your name. ठीक है भाई, कोई बात नहीं। ନିଶ୍ଚିତ ଭାବରେ ନା, ଯେତେ ଯାହା କଲେ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖ, ସିଫ୍ଟ ସହିତ। ହେଲା, ସିଫ୍ଟ। ଚାଲ ନେକ୍ସଟ। ଯେଉଁମାନେ ସିଫ୍ଟ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ହେଲା, next. The first computer was programmed.
using dash. ପ୍ରଥମ କମ୍ପ୍ୟୁଟର ଯେଉଁ ଆସିଥିଲା, ସେଇଟାକୁ ଯେତେବେଳେ ପ୍ରୋଗ୍ରାମ କରାଗଲା, ତ କାହାକୁ ୟୁଜ୍ କରାଯାଇଥିଲା? ଅପସନ୍ ଅଛି ଆସେମ୍ବଲି ଲାଙ୍ଗୁଏଜ୍, ମେସିନ୍ ଲାଙ୍ଗୁଏଜ୍ ନା ଆପଣଙ୍କର ସ୍ପେଜିଟ୍ କୋଡ଼୍ ନା ସୋର୍ସ କୋଡ଼୍। କାହାକୁ ୟୁଜ୍ କରାଯାଇଥିଲା ପ୍ରଥମ କମ୍ପ୍ୟୁଟର? ପଢ଼ିଛ ସମସ୍ତେ? ସମସ୍ତଙ୍କୁ ପଢ଼େଇଛି। ଯେଉଁମାନେ ଆମ ପେଡ଼୍ ବ୍ୟାଚ୍ରେ ଅଛନ୍ତି, ଆପ୍ରୋପ୍ରିଏଟ୍ PDF ମଧ୍ୟ ପାଇଛ ନିଶ୍ଚିତ ଭାବରେ। ବୁଝିପାରୁଛ? Thank you Charulata madam, ବହୁତ ବହୁତ ଧନ୍ୟବାଦ। ତେଣୁ ଆମେ ଯଦି କହିବା ଯେ ପ୍ରଥମରୁ ଆମର ହେଉଛି ମେସିନ୍ ଲାଙ୍ଗୁଏଜ୍ ଥିଲା, ତାପରେ ସବୁ ହାଇ ଲେଭେଲ୍ ଲାଙ୍ଗୁଏଜ୍ ସବୁ ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲା। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ next question. C, basic, COBOL, Java, ଏଗୁଡ଼ାକ କେଉଁ ଲାଙ୍ଗୁଏଜ୍? ଏଗୁଡ଼ାକ ଆପଣଙ୍କର କେଉଁ ଲାଙ୍ଗୁଏଜ୍? ସଂଯୁକ୍ତା ବାରିକ, ଆମେ ପୁରୁଣା ନା ନେଉନାହାନ୍ତି ଆଉ। ପୁରୁଣା କ'ଣ ଭାଇ? ମୁଁ ଗୋଟେ କାମ କରିବି, ୟାପରେ ଗୋଟେ ଲିଷ୍ଟ ବନେଇଦେମି, ହେଲା, କିଏ ପୁରୁଣା କିଏ ନୂଆ, ତାପରେ ଯାଇକି ମୁଁ ନାଁ ନେବି। ବୁଝିପାରୁଛ? କ୍ଲାସ୍ କରିଚାଲ, ବୁଝିପାରୁଛ? ଗୋଟେ PPT, ଗୋଟେ PDF ବନେଇତେ ମୋତେ ଡିଜାଇନ୍ କରିବାକୁ କେତେ କଷ୍ଟ ଲାଗୁଛି, ବୁଝିପାରୁଛ? ଠିକ୍ ଆନ୍ସର୍ ଆସୁଛି, ସେତିକ ବହୁତ ବହୁତ ଧନ୍ୟବାଦ। ହେଲା, ଯେ ଶେଷ ପର୍ଯ୍ୟନ୍ତ ଆଟେଣ୍ଡ କରୁଛି ତାକୁ ତ ମୋ ହୃଦୟରୁ ଧନ୍ୟବାଦ। ଠିକ୍ ଅଛି, କରେକ୍ଟ ଆନ୍ସର୍ ହେଉଛି ଏଇଟା ହେଉଛି ତୁମର କ'ଣ? High level language. Correct answer ହେଉଛି ଅପସନ୍ ନମ୍ବର ଡି ହେବ correct answer, high level language. ଠିକ୍ ଅଛି, ଚଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, mark up tags tell the web browser how to display the file, how to organize the page, how to display the message box, none of these. ଏଇଟା ଛୁଆ ଆମେ ଯଦି କହିବା, ଏଇଟା ଇଣ୍ଟରନେଟ୍ ବିଷୟରେ ଅଛି, ମୁଁ କହିଦେଉଛି, ମନେ ରଖ। Correct answer how to display the files ହେଲା, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। A dash is approximately 1 billion byte. କିଏ ସେ? 1 ବିଲିୟନ୍ ବାଇଟ୍, ଗୋଟେ ବିଲିୟନ୍ ବାଇଟ୍ ସହିତ କିଏ ସମାନ? କ୍ୱେଶ୍ଚନ୍ ଲେବୁଲ୍ ଏଇଭଳିଆ ବି ଆସୁଛି, ବୁଝିପାରୁଛ? ଏବେ ଯେଉଁ କ୍ୱେଶ୍ଚନ୍ ଆସୁଛି ଏଇଭଳିଆ ଆସୁଛି, ତୁମକୁ ଆଉ ସଂଖ୍ୟା ଦେଉନି, ବୁଝିପାରୁଛ? ତୁମକୁ ଆଉ ନମ୍ବରରେ ସେ ସଂଖ୍ୟା ଦେଉନି। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? A dash is approximately 1 billion byte. ଗୋଟେ ବିଲିୟନ୍ ବାଇଟ୍ ସହିତ କିଏ ସମାନ? ଆମର ଦୁଇ ଜଣ ଚିତ୍ତରଞ୍ଜନ ଅଛନ୍ତି, ଚିତ୍ତରଞ୍ଜନ ମୁଦୁଲି, ଚିତ୍ତରଞ୍ଜନ ପାତ୍ର। ଓକେ, ଠିକ୍ ଅଛି, ମନେ ରଖ, a gigabyte is equal to 1 billion byte. A gigabyte is equal to 1 billion byte. ଯେଉଁମାନେ ଜିଗାବାଇଟ୍ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, କେହି ବି କାଟିପାରିବେନି, SSB ଚାହିଁଲେ ବି କାଟିପାରିବନି, ବୁଝିପାରୁଛ? କରେକ୍ଟ ଆନ୍ସର୍ ହେଉଛି ଜିଗାବାଇଟ୍ ହେବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ କହୁଛି, verification of login name and password is for. କାହିଁକି ଭେରିଫିକେସନ୍ କାହିଁକି କରାଯାଏ? ତୁମର ଲଗଇନ୍ ନେମ୍ ଆଉ ପାସୱାର୍ଡ଼କୁ କ'ଣ ପାଇଁ କରାଯାଏ? Authenticating the user, reconfirming the user, providing formal access to the user, completing the formality of login. କେଉଁଟା ହେବ କରେକ୍ଟ ଆନ୍ସର୍? ଜଲ୍ଦି ଜଲ୍ଦି ଆନ୍ସର୍ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କାହିଁକି ଆମେ ଭେରିଫିକେସନ୍ କରିଥାନ୍ତି? ଗୋଟେ କ୍ୟାପଚା ଆସେ, ତୁମେମାନେ ଦେଖିଥିବ। କ'ଣ ପାଇଁ? କ'ଣ ପାଇଁ? ମନେ ରଖ, ଏଥିରେ ଅଥେଣ୍ଟିକେସନ୍ ଆସିଥାଏ, ବୁଝିପାରୁଛ? ପୁରା ସିକ୍ୟୋର ହେଇକି ରହିବ ତୁମ ଡାଟା, ତେଣୁ ଅଥେଣ୍ଟିକେଟିଂ ଦ ୟୁଜର୍। ବୁଝିହେଲା? ୟା ବାବଦରେ ଆମେ ପଢ଼ିବା, ଇଣ୍ଟରନେଟ୍ ବିଷୟରେ ପଢ଼ିବା, ଭାଇରସ୍ ବାବଦରେ ବି ପଢ଼ିବା। ଠିକ୍ ଅଛି, କରେକ୍ଟ ଆନ୍ସର୍ ହେଉଛି ଫର୍ the authentication. ହେଲା, ଭେରି ଗୁଡ୍ ବଟରଫ୍ଲାଏ ମ୍ୟାଡ଼ାମ୍। ଠିକ୍ ଅଛି, ବହୁତ ବଢ଼ିଆ। Next question, which of the following software application would be most appropriate for performing numerical and statistical calculation? କୁହ, ନ୍ୟୁମେରିକାଲ ଆଣ୍ଡ ଷ୍ଟାଟିଷ୍ଟିକାଲ କାଲକୁଲେସନ୍। ଯେଉଁ ପିଲା ଆଜି ଆମର କ୍ଲାସ୍ କରିଥିବ, ଯେଉଁ ପିଲା ଆଜି ଆମର କ୍ଲାସ୍ କରିଥିବ, ସକାଳେ ମୁଁ ଚିଲେଇ ଚିଲେଇକି ମୋ ତଣ୍ଟି ବସିଯାଇଛି, ପେଡ଼୍ ବେଚ୍ କଥା ମୁଁ କହୁଛି, କମ୍ପ୍ୟୁଟରରେ, ବୁଝିପାରୁଛ? ସେ ହିଁ କହିପାରିବ ୟାର ସଠିକ୍ ଆନ୍ସର୍ କ'ଣ ହେବ। ଅନ୍ୟ ପିଲାମାନେ ବି କହିପାରିବେ, ମୁଁ ମାନେ କହୁନାହିଁ ଯେ ଯେଉଁମାନେ ଜାଣିନଥିଲେ ତ ସେଇମାନଙ୍କ କଥା ମୁଁ କହୁଛି। କ'ଣ ହେବ କରେକ୍ଟ ଆନ୍ସର୍? ଆଜି ମୁଁ କହିଛି ଯେ ଗୋଟେ ଆପ୍ଲିକେସନ୍ ସଫ୍ଟୱେୟାର ଯେଉଁଟାକି ଆମର ନ୍ୟୁମେରିକାଲ ଆଉ ଷ୍ଟାଟିଷ୍ଟିକାଲ କାଲକୁଲେସନ୍ କରିବା ପାଇଁ କାହାକୁ ବ୍ୟବହାର କରାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ସ୍ପ୍ରେଡ୍ ସିଟ୍, ଯେଉଁଟାକି ଆମେ MS Excel ବାବଦରେ ପଢ଼ିଥିଲେ। ବୁଝି ହେଉଛି? କରେକ୍ଟ ଆନ୍ସର୍ ହେଉଛି MS Excel ବାବଦରେ ଆମେ ପଢ଼ିକି ଆସିଥିଲେ, ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି MS Excel। ଠିକ୍ ଅଛି, ବହୁତ ବଢ଼ିଆ, ନିଶ୍ଚିତ ଭାବରେ। ଚାଲ ନେକ୍ସଟ କ୍ୱେଶ୍ଚନ୍।
କୁହ। A term dash designates the equipments that might be added to a computer system to enhance the functionality. କ୍ୱେଶ୍ଚନକୁ ବୁଝ, କ୍ୱେଶ୍ଚନ କ'ଣ କହୁଛି, କ୍ୱେଶ୍ଚନ କ'ଣ କହୁଛି, କ୍ୱେଶ୍ଚନକୁ ବୁଝ। କହୁଛି ଟର୍ମ ଡ୍ୟାସ୍ ଡେଜିଗ୍ନେଟେଡ୍, ଆମେ କେଉଁ ଟର୍ମକୁ ୟୁଜ୍ କରିବା କାହା ପାଇଁ ନା might be added to a computer system to enhance the functionality। ତାର ଫଙ୍କସନାଲିଟିକୁ ବଢ଼େଇବା ପାଇଁ, ତାର ଫଙ୍କସନାଲିଟିକୁ ବଢ଼େଇବା ପାଇଁ ଆମେ କେଉଁ ଇକ୍ୱିପମେଣ୍ଟ ଲଗେଇ ପାରିବା? କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍। ଫଙ୍କସନାଲିଟିକୁ ବଢ଼େଇବା ପାଇଁ ଆମେ ପେରିଫେରାଲ ଡିଭାଇସ୍ ୟୁଜ୍ କରିପାରିବା। ପେରିଫେରାଲ ଡିଭାଇସ୍, ତୁମେ ଇଣ୍ଟରନେଟ୍ ପାଇଁ ମଡେମ୍ ଲଗେଇ ପାରିବ। ଆଉ ତୁମର ଯଦି ଏକ୍ସଟର୍ନାଲ ଷ୍ଟୋରେଜ୍ ଦରକାର ହେଉଛି, ତାହେଲେ ତୁମେ ହାର୍ଡ଼ ଡିସ୍କ ଲଗେଇ ପାରିବ। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ବହୁତ ବହୁତ ଧନ୍ୟବାଦ ନିଶ୍ଚିତ ଭାବରେ। ଚଲ ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, the box that contain the central electronic component of the computer is called dash. ଯେଉଁ ବକ୍ସରେ ତୁମର ସେଣ୍ଟ୍ରାଲ ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟ ଗୁଡ଼ାକ ରହିଛି, ତ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ କୁହ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ରିଜନିଂ ଆଜି ସବା ଲାଷ୍ଟକୁ କରିବା। ରିଜନିଂ ହେଲା ବେଳକୁ ଛୁଆ ପଳେଇ ଯାଉଛନ୍ତି। ରିଜନିଂ ସବା ଲାଷ୍ଟକୁ କରିକି ଯିବା, ହେଲା। ରିଜନିଂ ଆସିଗଲା ବେଳକୁ ଛୁଆ ତାଙ୍କର ଘରକୁ ଚାଲିଲେ। ୟା ପରେ ପେଡ଼ାଗୋଜି କରିମି, ପେଡ଼ାଗୋଜି ପରେ ଓଡ଼ିଆ ଗ୍ରାମାର କରିମି, ତାପରେ ଯାଇ ରିଜନିଂ କରିମି, ହେଲା। ଠିକ୍ ଅଛି। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ୍ୱେଶ୍ଚନ୍ କହିଛି, the box that contains the central electronic component of the computer, ତାକୁ କ'ଣ କହିବା? କ'ଣ କହିବା? କ'ଣ କହିବା ନା ଏଠି ଯଦି ସିପିୟୁ ଥାନ୍ତା, ସିପିୟୁ ହେଇଥାନ୍ତା। ତେଣୁ ଏଇଟା ହେଉଛି କରେକ୍ଟ ଆନ୍ସର୍ ହେଉଛି ସିଷ୍ଟମ୍ ୟୁନିଟ୍ ହେବ। ଏସ୍ୟୁ ବୋଲି ତାକୁ ସର୍ଟରେ କୁହନ୍ତି, ସିଷ୍ଟମ୍ ୟୁନିଟ୍ ବୋଲି କହିବା ଆମେ ତାକୁ। ବୁଝିପାରୁଛ? କରେକ୍ଟ ଆନ୍ସର୍ ହେଉଛି କ'ଣ? ସିଷ୍ଟମ୍ ୟୁନିଟ୍, ମଦର ବୋର୍ଡ଼ ନୁହେଁ। ବୁଝିପାରୁଛ? ସିଷ୍ଟମ୍ ୟୁନିଟ୍, ସିଷ୍ଟମ୍ ୟୁନିଟ୍ ଭିତରେ ମଦର ବୋର୍ଡ଼ ଆସୁଛି। ବୁଝିପାରୁଛ? Electronic component, a box that contain central electronic component of the computer. ବୁଝିଲା? ଠିକ୍ ଅଛି। ଟୋଟାଲ ତା ଭିତରେ ମଦର ବୋର୍ଡ଼ ବି ଆସିବ, ହେଲା। ଚଲ next, USB is what type of storage device? ୟୁଏସବିର full form ଗତ ଥର ତୁମର ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନେ। Thank you sir, ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆମର ଚିନ୍ମୟ ସାର୍ ଆସିଛନ୍ତି। ତେଣୁ କ୍ୱେଶ୍ଚନ୍ କହିଛି, USB is which type of storage device? Correct answer କ'ଣ ହେବ? କରେକ୍ଟ ଆନ୍ସର୍, କରେକ୍ଟ ଆନ୍ସର୍ କ'ଣ ହେବ? USB is which type of storage device? କ'ଣ? ୟୁଏସବିର ଫୁଲ୍ ଫର୍ମ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ୟୁଏସବିର ଫୁଲ୍ ଫର୍ମ କ'ଣ କୁହ। ୟୁଏସବିର ଫୁଲ୍ ଫର୍ମ କ'ଣ? What is the full form of USB? ପକାଇଥିଲା। ତ ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ୟୁନିଭର୍ସାଲ ସିରିଏଲ୍ ବସ୍ ହେବ କରେକ୍ଟ ଆନ୍ସର୍। ତେଣୁ ଏଇଟା ହେଉଛି ଗୋଟେ ପ୍ରକାରର କ'ଣ ନା ତୁମର secondary type of storage device, secondary type। ବୁଝିହେଲା? ଠିକ୍ ଅଛି। ଯେଉଁଟାକି ଆମେ କମ୍ପ୍ୟୁଟର, ଲ୍ୟାପଟପ୍, ମୋବାଇଲରେ ବି ଆମେ ବ୍ୟବହାର କରିପାରିବା। ମୋବାଇଲରେ ତୁମେ ଓଟିଜି ଦେଇକି ବି ତୁମେ ୟାକୁ ବ୍ୟବହାର କରିପାରିବ। ଠିକ୍ ଅଛି, କ୍ଲିଅର? ବହୁତ ବଢ଼ିଆ। ଚଲ ନେକ୍ସଟ କ୍ୱେଶ୍ଚନ୍। ଚଲ ନେକ୍ସଟ କହିଛି, storage which stores and retains data after power off is called as. କ୍ୱେଶ୍ଚନଟା କିଛି ନାହିଁ, ବୁଲେଇ ଦେଇଛି ଖାଲି। କ୍ୱେଶ୍ଚନଟାକୁ ଖାଲି ଟିକିଏ ଜଷ୍ଟ ଖାଲି ଟିକିଏ ମୁଣ୍ଡ ଭିତରକୁ ନେବ। ତାକୁ ଆମେ କ'ଣ କହିବା? ମାନେ ତୁମର ଯଦି ଗୋଟେ କାମ କରୁଛ, ହଠାତ୍ କରେଣ୍ଟ ପଳେଇଗଲା, ତ କରେଣ୍ଟ ପଳେଇଗଲା ପରେ ବି ଡାଟା ତୁମର ଇରେଜ୍ ହେବ ନାହିଁ, ସେଇ ପ୍ରକାର ଷ୍ଟୋରେଜକୁ ଆମେ କ'ଣ କହିବା? କରେକ୍ଟ ଆନ୍ସର୍ କ'ଣ ହେବ? Correct answer, volatile storage, non volatile storage, sequential storage ନା ଆପଣଙ୍କର ଡାଇରେକ୍ଟ ଷ୍ଟୋରେଜ୍? କରେକ୍ଟ ଆନ୍ସର୍ କ'ଣ ହେବ? Correct answer, very good. Data erase ହେବ ନାହିଁ ନା, ତେଣୁ କରେକ୍ଟ ଆନ୍ସର୍ ହେଉଛି ତୁମର ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍। ଏବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ, ନନ୍ ଭୋଲାଟାଇଲ୍ ଷ୍ଟୋରେଜ୍ କିଏ, ରାମ୍ ୟା ରମ୍? ଏଇଟା ତୁମ ଉପରେ ଡିପେଣ୍ଡ କରେ। ତୁମେ ନିଶ୍ଚିତ ଭାବରେ ଆନ୍ସର୍ ଦେବ ଯେ କିଏ ହେବ, ରାମ୍ ହେବ ୟା ରମ୍ ହେବ। ଠିକ୍ ଅଛି। ଏବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। କୁହ, MICR, ଏଇ ଏକ୍ଜାକ୍ଟ କ୍ୱେଶ୍ଚନ୍ ଆମର ପରୀକ୍ଷାରେ ଆସିଥିଲା। ଏକ୍ଜାକ୍ଟ କ୍ୱେଶ୍ଚନ୍ ଆମର ପରୀକ୍ଷାରେ ଆସିଥିଲା ଯେ MICRରେ ସି କ'ଣ ଆପଣଙ୍କର ରେଫର କରୁଛି, ସି କ'ଣ? ପୁରା ଡାଇରେକ୍ଟ କପି ପେଷ୍ଟ ହେଇଥିଲା ଏ କ୍ୱେଶ୍ଚନ୍। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ୍ୟାରେକ୍ଟର, ହେଲା। ଠିକ୍ ଅଛି। ତ MICRର ପୁରା ଫୁଲ୍ ଫର୍ମ କିଏ କହିପାରିବ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିତ କହିବ। ଠିକ୍ ଅଛି। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ୍ୟାରେକ୍ଟର। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଠିକ୍ ଅଛି। କ୍ୟାରେକ୍ଟର ହେବ କରେକ୍ଟ ଆନ୍ସର୍। ବଢ଼ିଆ। ROM, very good, very good, very good, very good, very good. ବଢ଼ିଆ ଆନ୍ସର୍।
ନିଶ୍ଚିତ ଭାବରେ MICR full form କ'ଣ? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନାଇଜେସନ୍। ଆମର ବବାଲି ପ୍ରଧାନ ପୁରା ବବାଲ କରିଛନ୍ତି। ଓକେ, ବହୁତ ବଢ଼ିଆ। ଠିକ୍ ଅଛି, ବହୁତ ବଢ଼ିଆ। ତ ବର୍ତ୍ତମାନ ଆମେ କେଉଁଠିକି ପଳେଇବା? ଆମର ପେଡ଼ାଗୋଜି ସେକ୍ସନକୁ ପଳେଇବା। ରେଡ଼ି ତ ସମସ୍ତେ? ପୁରା ନାଚି ନାଚି ଦିଅ ଟିକେ, ଇମୋଜି ଛାଡ଼ିଦିଅ, ସାଙ୍ଗେ ସାଙ୍ଗେ ଆମେ ପଳେଇଯିବା ବର୍ତ୍ତମାନ ପେଡ଼ାଗୋଜିକୁ। ରିଜନିଂ ସେକ୍ସନ୍ ଲାଷ୍ଟକୁ କରିବ। ରିଜନିଂ କରିଦେଲା ବେଳକୁ କିଛି ପିଲା ତାଙ୍କର ଡରିକି ପଳେଇ ଯାଉଛନ୍ତି, ବୁଝିପାରୁଛ? ପୁରା ହେଇଯାଉ ଟିକେ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଗଦାଧର ଭାଇ ଆମର ବହୁତ ଦିନ ପରେ ଦେଖା ହେଇଛନ୍ତି। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ବର୍ଷା ଦିନରେ ମୁସୁମୁସିଆ ପକୁଡ଼ି। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଠିକ୍ ଅଛି। ପେଡ଼ାଗୋଜିକୁ ପଳେଇଯିବା ବର୍ତ୍ତମାନ, ପେଡ଼ାଗୋଜି। ଠିକ୍ ଅଛି, ଚାଲ ପେଡ଼ାଗୋଜିକୁ ଚାଲ। ରିଜନିଂ ପଛରେ କରିବା, ପେଡ଼ାଗୋଜିକୁ ଆମେ ବର୍ତ୍ତମାନ ପଳେଇଯିବା। ଠିକ୍ ଅଛି, ପ୍ରଥମ କ୍ୱେଶ୍ଚନ୍। ବର୍ତ୍ତମାନ ଟିକେ କଲର୍ ଚେଞ୍ଜ କରିବା, କାରଣ ଏ କଲର୍ ଏଥିରେ ସପୋର୍ଟ କରିବନି। କଲର୍ ଟିକେ ଚେଞ୍ଜ କରିଦେବା। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ, କ୍ୱେଶ୍ଚନ୍ କ'ଣ କହିଛି ଦେଖ। କ୍ୱେଶ୍ଚନ୍ କହିଛି, Alfred Binet developed the first experiment IQ test which is known as dash. ତାକୁ କ'ଣ କୁହାଯାଏ? ଦେଖୁଛ ନା, ଏ କ୍ୱେଶ୍ଚନ୍ଟା ପୁରା ଟିକେ ପାଗଳ ରଙ୍ଗର କ୍ୱେଶ୍ଚନ୍ଟାକୁ ଦେଇଛି। କ୍ୱେଶ୍ଚନ୍ଟା ମାନେ ଉତ୍ତର ଦେଇ ଦେଇଛି ଅଲରେଡ଼ି। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? Alfred Binet developed the first experimental IQ test which is known as dash. ଏକୁ ବି ବହୁତ ସାରା ପିଲା ଭୁଲ କରିବେ। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ପୁରା ତବଲା ତୁଡ଼ ପରଫର୍ମାନ୍ସ। ନିଶ୍ଚିତ ଭାବରେ ବିନେଟ୍ ସାଇମନ୍ ଆମର ତୃପ୍ତି ମ୍ୟାଡ଼ାମ୍ କହିଛନ୍ତି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ସି ସହିତ ଯିବ, ବିନେଟ୍ ସାଇମନ୍ ଟେଷ୍ଟ ହେବ କରେକ୍ଟ ଆନ୍ସର୍, ବିନେଟ୍ ସାଇମନ୍ ଟେଷ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍କୁ ପଢ଼ିବା ଏବଂ ଆନ୍ସର୍ କରିବା। କ୍ୱେଶ୍ଚନ୍ କହିଛି, in which method the behaviour and specific qualities of a person are evaluated by taking their views from the people who come contact with them? କ୍ୱେଶ୍ଚନ୍କୁ ଯିଏ ବୁଝିଦେବ, କ୍ୱେଶ୍ଚନ୍ ଭିତରେ ଆନ୍ସର୍ ଅଛି, ଅପସନ୍ ବି ପଢ଼ିବାର କିଛି ଆବଶ୍ୟକତା ନାହିଁ। କ୍ୱେଶ୍ଚନ୍ ଭିତରେ ଆନ୍ସର୍ ଅଛି, ଯିଏ ବୁଝିଦେବ ସେ ଆନ୍ସର୍ କରିପାରିବ ଆରାମସେ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, କ୍ୱେଶ୍ଚନ୍ କ'ଣ କହିଛି ଟିକେ କ୍ୱେଶ୍ଚନ୍କୁ ଆମେ ଟିକେ ବର୍ତ୍ତମାନ ବୁଝିବା, ବୁଝିପାରୁଛ? କ୍ୱେଶ୍ଚନ୍ କହିଛି କେଉଁ ମେଥଡ଼କୁ ଆମେ ୟୁଜ୍ କରିବା, କେଉଁ ମେଥଡ଼କୁ ଆମେ ୟୁଜ୍ କରିବା। ମୁଁ ବର୍ତ୍ତମାନ ଉଠେଇଲି କାହାକୁ? କସ୍ତୁରୀ ମ୍ୟାଡ଼ାମକୁ ମନେକର ସପୋଜ ଏକ୍ଜାମ୍ପଲ୍ରେ ନେଲି। କସ୍ତୁରୀ ମ୍ୟାଡ଼ାମ ଭଲ ଗୀତ ଗାଆନ୍ତି। ଏଇ ଯେଉଁ ଭଲ ଗୀତଟା ହେଉଛି ତାଙ୍କର ଗୋଟେ ସ୍ପେସିଫିକ୍ କ୍ୱାଲିଟିଜ୍। ତ ମୁଁ ତୁମକୁ ହଜାରେ ଥର କ୍ୱେଶ୍ଚନ୍ କରାଇଲା ବେଳେ କହିଛି ଯେ ଆମେ ଯେତେବେଳେ କୌଣସି ପିଲାର ସ୍ପେସିଫିକ୍ କ୍ୱାଲିଟିଜ୍କୁ ମାପିବା, ତ ସେତେବେଳେ ଆମେ ରେଟିଂ ସ୍କେଲ୍ ମେଥଡ଼କୁ ୟୁଜ୍ କରିଥାନ୍ତି। ଏବଂ ରେଟିଂ ସ୍କେଲ୍ ମେଥଡ଼ ତୁମେ ଜାଣିଥିବ, 3 ପଏଣ୍ଟ ରେଟିଂ ସ୍କେଲ୍ ଅଛି, 5 ପଏଣ୍ଟ, 7 ପଏଣ୍ଟ, ବୁଝିପାରୁଛ କି ନାହିଁ? ସବୁବେଳେ ହେଉଛି ଅଯୁଗ୍ମ ସଂଖ୍ୟାରେ ଆସିଥାଏ। ତେଣୁ not observation, ଏଇଟା ହେଉଛି ରେଟିଂ ସ୍କେଲ୍ ମେଥଡ଼। ଭୁଲ କରୁଛ, ଆଶା କରେ ୟା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏ କ୍ୱେଶ୍ଚନ୍ ଲାଗିବ, ତ ସେତେବେଳେ କେବେ ବି ଭୁଲ କରିବ ନାହିଁ। କାରଣ ତୁମକୁ ଯେତେବେଳେ ସ୍ପେସିଫିକ୍ କ୍ୱାଲିଟିଜ୍ କଥା କହିବ, ତ ସେତେବେଳେ ଆମେ ରେଟିଂ ସ୍କେଲ୍କୁ ହିଁ ୟୁଜ୍ କରିଥାଉ। ଠିକ୍ ଅଛି, ବୁଝିପାରିଲ ସମସ୍ତେ? କ୍ଲିଅର ସମସ୍ତେ? ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି, which of the following fact is not appropriate in relation to stages of the children? ମାନେ ଏଇଠି ତୁମକୁ କେତେଟା ଷ୍ଟେଜ୍ ଦେଇଛି, ତା ସହିତ କିଛି ଷ୍ଟେଟମେଣ୍ଟ ଦେଇଛି। ସେ କହୁଛି କେଉଁଟା କାହା ସହିତ ମ୍ୟାଚ୍ ଖାଉନାହିଁ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ପ୍ରଥମେ କହିଛି, ଯେତେବେଳେ ଆର୍ଲି ଚାଇଲ୍ଡହୁଡ଼ ପିରିୟଡ଼ରେ ଥାଏ, children also consider the lifeless as living. ମୋ ଜୀବନର ମାନେ କିଛି ନାହିଁ, ବୁଝିପାରୁଛ? କାରଣ ଆପ୍ରୋପ୍ରିଏଟ୍ ଷ୍ଟେଜ୍କୁ ସେ ଆସିନି। Children start imitating only few days after birth. ଆଉ କ'ଣ ସବୁଦିନ କ'ଣ ବୁଢ଼ା ହେଲା ପର୍ଯ୍ୟନ୍ତ ସେ କ'ଣ ଇମିଟେଟ୍ କରୁଥିବ କି? କରୁନଥିବ। Children's physical development in infancy is less. ଏଇଟା ପୁରା ହରଲକଙ୍କ କଥାକୁ ପୁରା ମାରିଦେଉଛି।
ହରଲକ୍ ଏଇ କଥା କହିଥିଲେ ଯେ ଫିଜିକାଲ ଡେଭଲପମେଣ୍ଟଟା ରାପିଡ଼ଲି ହେଇଥାଏ ଇନଫାନ୍ସି ଷ୍ଟେଜ୍ରେ, କିନ୍ତୁ ସିଏ କହୁଛି ଆର୍ଲି ଚାଇଲ୍ଡହୁଡ଼ ଠାରୁ ସେ କମ୍ ହେଇଥାଏ। ପୁରା ହରଲକଙ୍କୁ ଏଠି ପୁରା ମାନେ ଖଣ୍ଡା ନେଇକି ପୁରା ଭୁସି ଦେଉଛି, ବୁଝିପାରୁଛ? ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସିଟା ହେଉଛି ଆପ୍ରୋପ୍ରିଏଟ୍ ନୁହେଁ। ବୁଝିଲା? କ୍ଲିଅର ସମସ୍ତେ? ୟେସ୍ ଅର୍ ନୋ? ବହୁତ ବଢ଼ିଆ, ଠିକ୍ ଅଛି। ଚଲ next question, next question, next question. ଚଲ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି ତମର ରାଲ୍ଫ ଟାଇଲରଙ୍କ ଅନୁସାରେ what is not included in the stage of curriculum construction? ଯେତେବେଳେ ଗୋଟେ କରିକୁଲମ୍ କନଷ୍ଟ୍ରକ୍ଟ କରାଯାଉଛି ପିଲାମାନଙ୍କ ପାଇଁ, ତ ସେତେବେଳେ କେଉଁଟାକୁ ଇନକ୍ଲୁଡ଼ କରାଯିବ ନାହିଁ? କୁହ, କରେକ୍ଟ ଆନ୍ସର୍ କ'ଣ? Determination of the objectives, determination of the learning experience to achieve the objective, determining the social relationship to the achieve objective, evaluation of the achievement of the objectives. କୋଉଟା ହେବ କରେକ୍ଟ ଆନ୍ସର୍ ଦେଖିବା କହିଲ, କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଠି ଆମେ କରିକୁଲମ୍ କଥା ଯେତେବେଳେ ଆମେ କହୁଛନ୍ତି, ଆମେ ଅବଜେକ୍ଟିଭ ନେବା, ଡିଟର୍ମିନେସନ୍ ଅଫ୍ the object ରହିବ, ଲର୍ଣ୍ଣିଂ ଏକ୍ସପିରିଏନ୍ସ ରହିବ ଆଉ ଇଭାଲ୍ୟୁସନ୍ କଥା ରହିବ। କିନ୍ତୁ ଏଇ ଯେଉଁ ସୋସିଆଲ ରିଲେସନ୍ଟା ଏଇଠି ଆମ କରିକୁଲମ୍ ଭିତରେ ମ୍ୟାଚ୍ ଖାଉନାହିଁ, ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସିଟା ହେବ କରେକ୍ଟ ଆନ୍ସର୍। ଏଇଟା ପଜିଟିଭ୍ ଅଛି ତୁମେ ଭାବିବ, କିନ୍ତୁ ପଜିଟିଭ୍ ଥାଇକି ବି ଏଇଟା ନେଗେଟିଭ୍ ଭଳି କାମ କରୁଛି। କାରଣ ଆମେ ପିଲାର କରିକୁଲମ୍କୁ ଆମେ ଯେତେବେଳେ ଆମେ କନଷ୍ଟ୍ରକ୍ସନ୍ କରୁଛନ୍ତି, ଏଇଟା ସ୍ପେସିଫିକ୍ ଉକ୍ତି କାହାର ନା ତୁମର ହେଉଛି ରାଲ୍ଫ ଟାଇଲର। ସିଏ କାହାକୁ ନେଇନଥିଲେ? ସୋସିଆଲ ରିଲେସନ୍କୁ ନେଇନଥିଲେ କରିକୁଲମ୍ରେ। କିନ୍ତୁ କରିକୁଲମ୍ରେ ସୋସିଆଲ ରିଲେସନ୍ ରହିବ, କିନ୍ତୁ କହିନଥିଲେ କିଏ? ତୁମର ଟାଇଲର କହିନଥିଲେ, ବୁଝିପାରୁଛ? ଯଦି ଟାଇଲର ରିଲେଟେଡ୍ କ୍ୱେଶ୍ଚନ୍ ପକାଉଛି, ମନେ ରଖିବ ସେଥିରେ ସୁସାଇଡ଼ ବାବଦରେ ସେ କିଛି ବି କହିନଥିଲେ। ଠିକ୍ ଅଛି। ହ୍ୟାଲୋ, ନମସ୍କାର, ମୁଁ କ୍ଲାସ୍ରେ ଅଛି, କୁହନ୍ତୁ। ଜେଟି ପାଇଁ ଆମର ବ୍ୟାଚ୍ ଆରମ୍ଭ ହେଇନାହିଁ ଆଜ୍ଞା, ଆମେ ବର୍ତ୍ତମାନ CHT ପାଇଁ କରୁଛୁ। ଆମେ ବର୍ତ୍ତମାନ CHT ଯେଉଁଟାକୁ ଆମେ କରୁଛୁ, ସେଇଟାକୁ ଆମେ ବର୍ତ୍ତମାନ ମୁଣ୍ଡ ଲଗାଇଲା ପରେ ଯାଇକି ଜେଟି କଥା ଆମେ ଚିନ୍ତା କରିବୁ। ଖାଲି ପଇସା ନେଇକି ଆପଣଙ୍କୁ ଆମେ କ୍ଲାସ୍ ଦେବୁନୁ। ଆପଣ ସେପଟରୁ ଆମକୁ ମାନେ ଜାପାରଦା କହିବେ, ଚ୍ୟାନେଲରେ ଆସିବେ, ଏ ପଢ଼େଇଲାନି, ପଇସା ନେଇଗଲା, ଇଏ କଲା। ଆମେ ଚାହୁଁନୁ ଯେ ସେଭଳିଆ ପିଲା କୁହନ୍ତୁ ବୋଲି। ଆମେ ଚାହିଁବୁ 50ଟା ପିଲା ନେବୁ, ଯେଉଁ 50ଟା ପିଲାଙ୍କୁ ଭଲସେ ପଢ଼େଇବୁ, ବୁଝିପାରିଲେ? ଆମେ ଯେବେ ଜେଟି କରିବୁ, ନିଶ୍ଚିତ ଭାବରେ ଆମେ ଜେଟି ପାଇଁ ଆମେ ଆଡ଼ଭର୍ଟାଇଜମେଣ୍ଟ ଦେବୁ, କିଛି ଅସୁବିଧା ନାହିଁ। ନଚେତ ଆପଣ କେଉଁଠି ବି ନେଇପାରିବେ, ନହେଲେ ନଚେତ ଆପଣ କେଉଁଠି ପେଡ଼୍ ବ୍ୟାଚ୍ ନେଇପାରିବେ, କିଛି କଥା ନାହିଁ। କିନ୍ତୁ ଆପଣ ଯଦି ଫ୍ରିରେ ଯଦି ଏବେ କରିବା ପାଇଁ ଚାହୁଁଛନ୍ତି, ଫ୍ରିରେ ଏବେ କରୁଥାନ୍ତୁ। ଯେଉଁ ପ୍ରାକ୍ଟିସ୍ ସେଟ୍ ହେଉଛି ଆପଣଙ୍କର ପେପର୍ ୱାନ୍ଟା ପୁରା ରହୁଛି 70 ମାର୍କ, ବୁଝିପାରିଲେ? ଫ୍ରିରେ କରନ୍ତୁ, ଆମେ ଆଉ ମାସେ ଦେଢ଼ ମାସ ଭିତରେ ଆରମ୍ଭ କରିଦେବୁ, ହେଲା? ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମେ ଜାଣିଛୁ, ଆପଣ ଟେନସନ୍ ନିଅନ୍ତୁନି, ଆମେ ଆପଣଙ୍କୁ ନିଶ୍ଚିତ ରଖିବୁ। ଆପଣ ଆମ ଟେଲିଗ୍ରାମରେ ଜଏନ୍ ହେଇଥାନ୍ତୁ, ବୁଝିପାରିଲେ? ଆମେ ଏ ପ୍ରକାର ଭରସା ବି ଦେଉଛୁ। ଆମେ ଆପଣଙ୍କ ପାଖରୁ ପଇସା ନେଇକି ଆମେ କୌଣସି ପ୍ରକାର ଗୋଟେ ଟଙ୍କାଟରେ ବି ଆମେ ଠକେଇବା ପାଇଁ ଚାହୁଁନୁ।
ସେତିକି ସାର୍, ମୁଁ କମ୍ପ୍ଲିଟ୍ କରୁଛି ସାର୍ ଆପଣ।
ଠିକ୍ ଅଛି, ଆପଣ ଟେଲିଗ୍ରାମରେ ରୁହନ୍ତୁ, କ୍ଲାସ୍ ଆଟେଣ୍ଡ କରନ୍ତୁ, ତାପରେ ମୁଁ ଆପଣଙ୍କୁ କହିଦେବି।
ଚ୍ୟାନେଲରେ ସାର୍ କ'ଣ ମାରିବି ସାର୍?
SR live ବୋଲି ମାରିଦେବେ, ପଳେଇ ଆସିବ, ହେଲା? ନହେଲେ ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖନ୍ତୁ। ମୁଁ କ୍ଲାସ୍ରେ ଅଛି, ପରେ କଥା ହେବି।
ଠିକ୍ ଅଛି ସାର୍।
ଠିକ୍ ଅଛି, ଚଲ ଚଲ ନେକ୍ସଟ କ୍ୱେଶ୍ଚନ୍। ଆମେ ଯେଉଁଟା ପାରିବୁନୁ, ଆମେ କାହିଁକି ଏଠି ପିଲାଙ୍କ ପାଖରୁ ଠକେଇକି OTET ପାଇଁ ପଇସା ଦିଅ, ଇଏ ପାଇଁ ପଇସା ଦିଅ? ସେଇଟା ଭଗବାନ ଯିଏ ଅଛି ସେ ଠିକ୍ ଦେଖୁଛି, ବୁଝିପାରୁଛ? ଚଲ, which of the following correct to the address the Bloom's classification? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଆମେ ବର୍ତ୍ତମାନ ଗୋଟେ ବ୍ୟାଚ୍ ଆରମ୍ଭ କରୁଛୁ, ଆମେ ଗୋଟେ ବ୍ୟାଚ୍ ଆଗରେ ମୁଣ୍ଡ ଲଗେଇ ସାରୁ। କୁହ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? Which of the following correct to address the Bloom's classification? ପଢ଼ ପଢ଼, ଆରାମସେ ପଢ଼। କରେକ୍ଟ ଆନ୍ସର୍ କ'ଣ ହେବ? ସବୁ ଗୁଡ଼ାକ। ପ୍ରଥମ ଅପସନ୍କୁ ଦେଖ, it is related to the classification of learning objective, ଯେଉଁଟାକି CAP. It was created to promote the higher form of the thinking in the field of education, ଯେଉଁଟା ହେଉଛି କଗ୍ନେଟିଭ୍ ଅବଜେକ୍ଟିଭରେ ସେ କହିଥିଲେ। ଆଉ the first objective to analyze, evaluate concept, process, ଆଉ ଗୋଟେ ହେଉଛି ତୁମର ପ୍ରିନ୍ସିପଲ୍ ଅଫ୍ the education. ପ୍ରଥମ ଅବଜେକ୍ଟିଭରେ ଏଇ କଥା କହିଥିଲେ। ତେଣୁ ଅଲ୍ ଅଫ୍ the above ହେବ କରେକ୍ଟ ଆନ୍ସର୍, କେହି ବି କାଟି ପାରିବେନି। Correct answer all of the above. ଠିକ୍ ଅଛି, ଅଲ୍ ଅଫ୍ the above ଆସିଲା ମାନେ ଜିନ୍ଦାବାଦ। ଠିକ୍ ଅଛି, ଚଲ ନେକ୍ସଟ କୁହ। ସେ କହିଛି dash sequence is a Growth pattern. As the child grew up, his activity develops head to foot. ଆଉ ପଢ଼ିବେନି, ମୁଁ ପଢ଼ି ସାରିଲିଣି ଅଲରେଡ଼ି। ତାଳୁରୁ ତଳିପା ଓଡ଼ିଆରେ, ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛ। କରେକ୍ଟ ଆନ୍ସର୍ କ'ଣ ହେବ? ହେଡ୍ ଟୁ କ'ଣ ହେବ? ସେଫାଲୋ କାଜୁଆଲ ହେବ କରେକ୍ଟ ଆନ୍ସର୍। ସେଫାଲୋ କାଜୁଆଲ ହେବ କରେକ୍ଟ ଆନ୍ସର୍, ସେଫାଲୋ କାଜୁଆଲ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। କହିছে, student in your class is very weak whose intelligence is about 10. Which category would you put the child? ତାର ଆଇକ୍ୟୁଟା 10 ଦେଇଛି, ତାକୁ ଆମେ କେଉଁଥିରେ ରଖିବା କୁହ? କରେକ୍ଟ ଆନ୍ସର୍ କ'ଣ ହେବ? ତାର ଆଇକ୍ୟୁ କେତେ ଦେଇଛି? 10 ଦେଇଛି। ତାହେଲେ ତାକୁ ଆମେ କେଉଁ କ୍ୟାଟାଗୋରୀ ଚାଇଲ୍ଡ ଭିତରେ ରଖିବା? କେଉଁଥିରେ? ଇଡ଼ିଅଟ୍ ହେଲା। ଚାଲ ନେକ୍ସଟ କହିଛି, what is not appropriate in the context of formal operational stage of the Jean Piaget cognitive development? Formal operational ଷ୍ଟେଜ୍ରେ କେଉଁଟା ଦେଖା ନଯାଏ, ମାନେ ଦେଖାଯାଇ ନଥାଏ ଫର୍ମାଲ ଅପରେସନାଲ ଷ୍ଟେଜ୍ରେ? କ'ଣ, କେଉଁଟା ଫର୍ମାଲ ଅପରେସନାଲ ଷ୍ଟେଜ୍ ପାଇଁ କେଉଁଟା ଭୁଲ ଅଛି? ଆମର ଚିକେନ ବାବା ବହୁତ ଦିନ ପରେ ଆସିଛନ୍ତି, କୁହ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଏ ଯେଉଁ ଅପସନ୍ ନମ୍ବର ବି କୁ ଟିକେ ଭଲସେ ଲକ୍ଷ୍ୟ କର। ସିରିଆଲାଇଜେସନ୍ କରିପାରିବ ସେ, କାରଣ 12 ବର୍ଷରୁ ଅଧିକ ହେଲାଣି ପିଲାର ବୟସ, ସିରିଆଲାଇଜେସନ୍ କରିପାରିବନି? କରିପାରିବ, କିନ୍ତୁ ସେ କହିଛି ଲେକ୍, ଅଭାବ ରହିବ, ତେଣୁ ଏଇଟା ଭୁଲ ଅଛି। ବୁଝିହେଲା? ଠିକ୍ ଅଛି। ଅପସନ୍ ନମ୍ବର ଏ କେମିତି ହେଲା ସୁଶ୍ରୀ ମ୍ୟାଡ଼ାମ, ସୁଶ୍ରୀ ଆଦିପ୍ତା ମ୍ୟାଡ଼ାମ? ଚલો next. The mental organization of the child through which various action involved in the intellect such as directing memory, thinking, reasoning, etc. are organized and work, what is called? Correct answer କ'ଣ ହେବ? The mental organization of the child. Right, Sams, ଠିକ ଅଛି। ୟାର କରେକ୍ଟ ଆନ୍ସର ହେଉଛି ତମର କଗ୍ନେଟିଭ୍ ଷ୍ଟ୍ରକ୍ଚର ହେବ କରେକ୍ଟ ଆନ୍ସର। ଏଟା ସ୍ପେସିଫିକ୍ କରିକି କହୁଛେ, ଏଟା କଗ୍ନେଟିଭ୍ ଷ୍ଟ୍ରକ୍ଚର ହେବ, ନଟ୍ ସ୍କିମା ହେବ। ବୁଝିପାରୁଛ ତ? ଏଠି କହିଛି ତମକୁ ମେଣ୍ଟାଲ ଅର୍ଗାନାଇଜେସନ୍ କଥା କହିଛି, ତେଣୁ ପର୍ଟିକୁଲାର ଅର୍ଗାନାଇଜେସନ୍ ହେଉଛି ଷ୍ଟ୍ରକ୍ଚର ହେଲା। ଚଲ ନେକ୍ସଟ କୁହ। For what kind of intelligence in your class should you ability for formal reasoning to solve the problem related to the number in the intelligence? ଗୋଟେ ନମ୍ବର ସହିତ ଯାହା ତୁମର ଲଜିକ୍ ଅଛି, ସେ ଲଜିକ୍କୁ ଫାଇଣ୍ଡ ଆଉଟ୍ କରିକି ସଲ୍ଭ କରିବା ପାଇଁ କେଉଁ ପ୍ରକାରର ଇଣ୍ଟେଲିଜେନ୍ସ ରହିବ, କେଉଁ ପ୍ରକାରର ଇଣ୍ଟେଲିଜେନ୍ସର ଆବଶ୍ୟକତା ରହିଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହ। ଏଇଟା Gardner theory of multiple intelligence ସହିତ ରହୁଛି। କୁହ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଗଣିତ ସହିତ ଗୋଟେ ପ୍ରୋବ୍ଲେମ୍ ରହିଛି, ତାକୁ ସଲ୍ଭ କରିବା ପାଇଁ ପିଲା ପାଖରେ କେଉଁ ପ୍ରକାର ଇଣ୍ଟେଲିଜେନ୍ସ ରହିବା ଦରକାର? ଖାଲି ଜଷ୍ଟ ବୁଲେଇକି କ୍ୱେଶ୍ଚନଟା ଦେଇଛି, ଆଉ କିଛି ନାହିଁ। ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ସମସ୍ତେ ଜାଣିଥିବ, ମୁଁ ଆଉ କହିବିନି। Mathematical, logical and mathematical intelligence ସହିତ ଯାଉଛି। ଠିକ୍ ଅଛି, କୁହ। Who has stated in his theory that if a person has more than one type of intelligence, it does not necessarily indicate that a person will have any other type of intelligence, more, less and how much? ପୁରା direct question. More than one type of intelligence କଥା କହିଛି ମାନେ ଆଖି ବୁଜିକି ମାରିବ। କାହାକୁ ମାରିବ? ଆଖି ବୁଜିକି ମାରିବ। କାହାକୁ ମାରିବ ଆଖି ବୁଜିକି? କାହାକୁ? ଗାର୍ଡନର, ହାୱାର୍ଡ ଗାର୍ଡନର ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଚାଲ next. According to Albert Bandura, ପୁରା କ୍ୱେଶ୍ଚନ୍ ନ ପଢ଼ିକି ବି ଆନ୍ସର୍ କହିପାରିବ। ଆକର୍ଡ଼ିଂ ଟୁ ଆଲବର୍ଟ ବନ୍ଦୁରା ଦେଇଛି, ପୁରା କ୍ୱେଶ୍ଚନ୍ ନ ପଢ଼ିକି ବି ଆନ୍ସର୍ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ସୋସିଆଲ ଲର୍ଣ୍ଣିଂ ଥିଓରି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ଆଲବର୍ଟ ବନ୍ଦୁରା ଦେଇଛି ମାନେ ସୋସିଆଲ ଲର୍ଣ୍ଣିଂ ଆମେ କହିପାରିବା। କରେକ୍ଟ ଆନ୍ସର୍ ହେଉଛି ସୋସିଆଲ ଲର୍ଣ୍ଣିଂ। ଠିକ୍ ଅଛି, ଚାଲ next question. The principle of generativity is related to the difference between children's actual ability level and executive development level. What is this difference called? ଏଇ ଯେଉଁ ଡିଫରେନ୍ସଟାକୁ କ'ଣ କୁହାଯାଏ? Theory of cognition, area of real development, partial development zone, zone of proximal development. ଦେଖ, ନୂଆ ଟାଇପ୍ର କ୍ୱେଶ୍ଚନ୍ ଏଇଟା। ଏଟାକୁ କ'ଣ କୁହାଯାଏ? ଦେଖୁଛ, ଏ କ୍ୱେଶ୍ଚନ୍ ବି କରେଇକି ଆସିଛ, ସିଏସ୍ଟିରେ ବି ପଡ଼ିଥିଲା। ତାକୁ କ'ଣ କୁହାଯାଏ? ଭେରି ଗୁଡ୍, ତୁଳସୀ ନନ୍ଦୀ। ପୁରା ତୁଳସୀ ହେଇକି ସେ ପୁରା ଆନ୍ସର୍ କହିଦେଇଛି। କରେକ୍ଟ ଆନ୍ସର୍ କ'ଣ ହେବ? ତାମାନେ ଡିଫରେନ୍ସ ହେଉଛି ZAD, actual development, ତା ସହିତ ପିଲା ପାଖରେ କ'ଣ ପଟେନ୍ସିଆଲିଟି ଅଛି, ସେଇ ଡିଫରେନ୍ସଟାକୁ କ'ଣ କୁହାଯାଏ? ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ ବୋଲି କୁହାଯାଏ। ବୁଝିଲା? ଏରିଆ ଅଫ୍ ରିଏଲ୍ ଡେଭଲପମେଣ୍ଟ ନୁହେଁ, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ଠିକ୍ ଅଛି, ବୁଝିହେଲା? ଚାଲ ନେକ୍ସଟ କୁହ। କ୍ୱେଶ୍ଚନ୍ କହିଛି, which psychologist said that happiness does not always depend on our social status? ଆମର ଯେଉଁ ଖୁସିଟା ସବୁବେଳେ ଆମର ସୋସିଆଲ ଷ୍ଟାଟସ୍ ଉପରେ ଡିପେଣ୍ଡ କରେନି। Our religion, our physical beauty, ଆମର ଯେଉଁ ଚେହେରା ରହିଛି, ସେ ଚେହେରାକୁ ନେଇକି ବହୁତ ସାରା ପିଲା ଖୁସି ବି ହୁଅନ୍ତି। ବୁଝି ହେଉଛି କି ନାହିଁ? ତେଣୁ happiness is indeed a specific combination of what he calls specific strength. ସେ କହିଥିଲେ ହାପିନେସ୍ଟା ହେଉଛି ଗୋଟେ ପ୍ରକାରର specific strength, such as the spirit of humanity. ଆଉ ଗୋଟେ ଅଛି ଆପଣଙ୍କର ରେଷ୍ଟ୍ରେଣ୍ଟସ୍, ଆଉ ଗୋଟେ persiveness, sorry, perseverance and the ability to live the meaningful life. ଏଇ କଥାଟା ଆପଣଙ୍କର କିଏ କହିଥିଲେ? କେତେ ବଡ଼ ଡେଫିନେସନ୍ ଦେଖୁଛ ନା? ବୁଲିବ ପୁରା। ଏଇଭଳିଆ ଗୋଟେ ଡେଫିନେସନ୍ ଯଦି ପକେଇଦେବ, ବୁଲିବ, ପେନ୍କୁ ଏଇଭଳିଆ କାମୁଡ଼ିବ ଦାନ୍ତର। କିଏ କହିଥିଲେ ଲୋ, କିଏ କହିଥିଲେ ଲୋ? ବୁଝିପାରୁଛ କି ନାହିଁ? କେହି ଥିବେନି ତୁମ ଆଗରେ, କମ୍ପ୍ୟୁଟର ଥିବ ଆଉ କ୍ୱେଶ୍ଚନ୍ ଥିବ ଆଉ ଗୋଟେ ମାଉସ୍ ଥିବ। ବୁଝିପାରୁଛ? ତେଣୁ ଗଣେଶଙ୍କର ବାହନ ହେଉଛି ମୂଷା। ତେଣୁ ତୁମର ସେଠି ବାହନ ହେଉଛି କେବଳ ମାଉସ୍ ହିଁ ଥିବ, ତାକୁ ହିଁ ନେଇକି ତୁମେ ଯାହା କରିବ। ତେଣୁ କରେକ୍ଟ ଆନ୍ସର୍ ମନେ ରଖ, ଏଇଟା ତୁମର କିଏ କହିଥିଲେ? ମାର୍ଟିନ୍ କହିଥିଲେ, ସେଲିଗମ୍ୟାନ୍, ମାର୍ଟିନ୍ ସେଲିଗମ୍ୟାନ୍। ନୂଆ କ୍ୱେଶ୍ଚନ୍ ଲେଖିକି ରଖିପାର, ହେଲା? ଠିକ୍ ଅଛି। ଭାଇଗଟ୍ସକି କେବେ ବି କହିନଥିଲେ, କାରଣ ଆମେ ଜାଣିଛେ ଏଇଠି ଆମର ଚିହ୍ନା ଅପସନ୍ ଅଛି। କିଏ? ଭାଇଗଟ୍ସକି, ଆମର ମାମୁଁ ପୁଅ ଭାଇ, ଦାଦା ପୁଅ ଭାଇ। ବୁଝିପାରୁଛ କି ନାହିଁ? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍। Who said, କିଏ କହିଥିଲେ, wisdom is like electricity, which is difficult to define but easy to measure? ଏକଥା କିଏ କହିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? Correct answer Thorndike, Spearman, Thurstone, Gardner. କିଏ କହିଥିଲେ? କିଏ କହିଥିଲେ? ମନେ ରଖ, ଏଇଟା ସ୍ପିୟରମ୍ୟାନ୍ କହିଥିଲେ। କିଏ କହିଥିଲେ? ସ୍ପିୟରମ୍ୟାନ୍ କହିଥିଲେ। ଠିକ୍ ଅଛି, ଚାଲ ଓଡ଼ିଆ ଗ୍ରାମାରକୁ ଟିକେ ଯିବା। ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍, କଲର୍ ଚେଞ୍ଜ କରିଦେବା। ଠିକ୍ ଅଛି, କଲର୍ଟା ଚେଞ୍ଜ କରିଦେବା। ଠିକ୍ ଅଛି, ଚାଲ ପ୍ରଥମ କ୍ୱେଶ୍ଚନ୍, ତାପରେ ରିଜନିଂକୁ ଯିବା। କ୍ୱେଶ୍ଚନ୍ କହିଛି, ନିରୀକ୍ଷଣକୁ ଯଦି ସନ୍ଧି ବିଚ୍ଛେଦ କରିବ କ'ଣ ହେବ? 119 ନମ୍ବର କ୍ୱେଶ୍ଚନ୍, ନିରୀକ୍ଷଣକୁ ଯଦି ସନ୍ଧି ବିଚ୍ଛେଦ କରିବ କ'ଣ ହେବ? ବିସର୍ଗ ସନ୍ଧି ତ ହେବ। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବିସର୍ଗ ସନ୍ଧି ହେବ। ନିହି ଯୁକ୍ତ ଇକ୍ଷଣ, ନିରୀକ୍ଷଣ ହେଲା। ଚଲ ନେକ୍ସଟ। ଏକାଧିକ ସରଳ ବାକ୍ୟ ସଂଯୋଗରେ ଯେଉଁ ବାକ୍ୟ ଗଠିତ ତାକୁ କ'ଣ କହିବା? ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ତାକୁ କ'ଣ କହିବା? ୟା ପରେ ରିଜନିଂ ଅଛି। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଏକାଧିକ ସରଳ ବାକ୍ୟରେ ଯେଉଁ ବାକ୍ୟ ଗଠିତ ତାକୁ କ'ଣ କହିବା? କ'ଣ? ସହଜ ଯୌଗିକ ବାକ୍ୟ, ସରଳରୁ ଯୌଗିକ ହେବ। ବୁଝିପାରୁଛ? କ୍ଲିଅର? ଚଲ ନେକ୍ସଟ। ଶ୍ରୀରାମ ନୌକାରେ ଗଙ୍ଗା ପାରି ହେଲେ, ପଚାରିଛି କେଉଁ ବିଭକ୍ତି ନିର୍ଣ୍ଣୟ କର। କେଉଁ ବିଭକ୍ତି ନିର୍ଣ୍ଣୟ କର।
ଶ୍ରୀରାମ ନୌକାରେ ଗଙ୍ଗା ପାରି ହେଲେ, ବିଭକ୍ତି ନିର୍ଣ୍ଣୟ କର। କୁହ, କରେକ୍ଟ ଆନ୍ସର କ'ଣ ହେବ? ଲାଇକ୍ଟେ ହେବ, ସେୟାରଟେ ହେବ, ସବସ୍କ୍ରାଇବଟେ ହେବ, ବୁଝିପାରୁଛ? ନୌକାରେ ଅଛି। 127 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର ହେଉଛି ତୃତୀୟା। ହେଲା, ତୃତୀୟା ହେବ କରେକ୍ଟ ଆନ୍ସର, ତୃତୀୟା। ଯେଉଁମାନେ ତୃତୀୟା ଦେଇଛ ସେମାନଙ୍କର କରେକ୍ଟ ଆନ୍ସର ଅଛି। ଚାଲ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ କେଉଁ ଛନ୍ଦରେ ଅଛି? ଗୋବିନ୍ଦକୁ ଏଠି ଡାକିଲେଣି, କୁହ କରେକ୍ଟ ଆନ୍ସର କ'ଣ ହେବ? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏଟା ଆପଣଙ୍କର କେଉଁ ଛନ୍ଦରେ ଅଛି ପଚାରିଛି। କରେକ୍ଟ ଆନ୍ସର କ'ଣ ହେବ? ଭାଗବତ ବାଣୀ ବା ଗୁଜରୀ, ଭାଗବତରେ ହିଁ ଏଟାକୁ ପଢ଼ିଥିଲ ନୁହେଁ କି? ହେଲା, ନବାକ୍ଷର ଛନ୍ଦ। ଚଲ ନେକ୍ସଟ, ପାପକୁ ଆଚରଣ କରେ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପାପକୁ ଆଚରଣ କରେ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କାଲି ପେଡ୍ କ୍ଲାସ୍ରେ କେବଳ ଇଂଲିଶ ଗ୍ରାମାର କ୍ଲାସ୍ ହେବ। କାଲି ଭଏସ୍ ପଢ଼େଇବି, ହେଲା? କାଲି ପେଡ୍ କ୍ଲାସ୍ରେ ଇଂଲିଶ ଗ୍ରାମାର କ୍ଲାସ୍ ହେବ, କାଲି ଆଉ ସବୁ କ୍ଲାସ୍ ବନ୍ଦ ରହିବ। ଏକ୍ସେଲକୁ ଭଲ ଭାବରେ ପଢ଼ିକି ଆସିଥିବ। ପରଦିନ ମୁଁ MCQ କରେଇବି, କରିସାରିଲା ପରେ ପେଡ଼ାଗୋଜି ତାପରେ ତାପର ଦିନ ଆରମ୍ଭ କରିବି। ତାପରେ ପେଡ଼ାଗୋଜି ଆଉ ରିଜନିଂକୁ ପୁରା ମାଡ଼ି ଚାଲିବା ଆମେ, ହେଲା? କରେକ୍ଟ ଆନ୍ସର୍ ହେଉଛି ପାପ ଚାରି ହେବନି, ପାପାଚାରୀ ହୁଏ। ଆଉ ଯେଉଁ ଚାରି ହେବ ନା, ଏଠି ହର୍ଷଇର ସରି ର ହେଉଛି ଦୀର୍ଘ ହେବ, ପାପାଚାରୀ। ହେଲା, ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ନେକ୍ସଟ, ଖାରବେଳ ମଗଧ ଜୟ କରିଥିଲେ, ମଗଧ ଜୟ କରିଥିଲେ, କାରକ କ'ଣ ହେବ କୁହ? ମଗଧ ଜୟ କରିଥିଲେ, ଖାରବେଳ ମଗଧ ଜୟ କରିଥିଲେ, କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ନା, କାଲି ମର୍ଣ୍ଣିଂ କ୍ଲାସ୍ ହେବନି, 12ଟା ବେଳେ ଯଦି ହେବ ଆମେ କରିବା ହେଉଛି ଆମର ଯେଉଁ ପେସିଭ୍ ଭଏସ୍ ପଢ଼େଇବା, ହେଲା? ମର୍ଣ୍ଣିଂ କ୍ଲାସ୍ ହେବନି, କାଲି ସଣ୍ଡେ ଅଛି, ସଣ୍ଡେରେ ଛୁଟି ରୁହେ ଜାଣିନ? କରେକ୍ଟ ଆନ୍ସର ହେଉଛି କର୍ମକାରକ ହେବ, ହେଲା? କର୍ମକାରକ କ'ଣ ଜୟ କରିଥିଲେ? ମଗଧକୁ ଜୟ କରିଥିଲେ, ବୁଝିହେଲା? ତେଣୁ କର୍ମକାରକ ହେବ correct answer. Option number C ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର। ଚଲ, କଟାଳି, ଏଠାରେ ଯଦି ଆମେ ପ୍ରକୃତି ପ୍ରତ୍ୟୟ ଚିହ୍ନଟ କରିବା କ'ଣ ହେବ? କଟାଳି ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସସ୍ମିତା ବେହେରା, କେଉଁ ସସ୍ମିତା? ସସ୍ମିତା ମାନେ କେଉଁ ସସ୍ମିତା ଟିକେ ନାଁ ଦେଇଦେଲେ ମୁଁ ଜାଣିପାରିବି। ପ୍ଲେସ୍ ନେମ୍ଟା ଲେଖ। କାଟଯୁକ୍ତ ଆଳି, କାଟଯୁକ୍ତ ଆଳି। 131 ନମ୍ବର କ୍ୱେଶ୍ଚନ୍, କାଟଯୁକ୍ତ ଆଳି ହେବ ଅପସନ୍ ନମ୍ବର ଡି, ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ଚલો ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାରଳା ଦାସଙ୍କର ବିଶିଷ୍ଟ ସାହିତ୍ୟ କୃତି? ସାରଳା ଦାସଙ୍କର, ସାରଳା ଦାସ କେଉଁଟା ଲେଖିଛନ୍ତି? ସାରଳା ଦାସ କେଉଁଟାକୁ ଲେଖିଛନ୍ତି? 132 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର ହେଉଛି ଚଣ୍ଡୀ ପୁରାଣ, ହେଲା? ବିଲଙ୍କା ରାମାୟଣ ବି ସେ ଲେଖିଛନ୍ତି। ନେକ୍ସଟ, କାଳିଦାସ ସଂସ୍କୃତ ସାହିତ୍ୟର ସର୍ବଶ୍ରେଷ୍ଠ କବି ଅଟନ୍ତି, କେଉଁ ପ୍ରକାରର ବିଶେଷ୍ୟ? କାଳିଦାସ ଏଠି ଗୋଟେ କ'ଣ ସୂଚାଉଛି? ନାମକୁ ସୂଚାଉଛି, ମାନେ ନାମ ହେବ, ଆଉ ସେଥିରେ ଆଉ କହିବାର କ'ଣ ଅଛି? ନାମବାଚକ। ଚଲ କୁହ, ଶୁଦ୍ଧ ଶବ୍ଦଟି ବାଛି ଦିଅ। ଶିରୋମଣି ପାଇଁ ଶୁଦ୍ଧ ଶବ୍ଦଟି ବାଛି ଦିଅ, 134 ନମ୍ବର। ଶୁଦ୍ଧ ଶବ୍ଦଟି ବି ବାଛି ଦିଅ। କାଲି ପାଖରୁ ଇଂଲିଶ ଆଣିବି, ଇଂଲିଶ।
ଶବ୍ଦଟି ବାଛି ଦିଅ, ୟା ଭିତରେ ଶୁଦ୍ଧ କିଏ? Option number C, Shiromani. Spelling ଦେଖ, ଶିରୋମଣି। ଚଲ ନେକ୍ସଟ, ଶୁଦ୍ଧ ଶବ୍ଦଟି ବାଛ। ମନସ୍ୱିନୀ। ମନସ୍ୱିନୀ। Very good. 135 number question, correct answer ହେଉଛି ଅପସନ୍ ନମ୍ବର ସି ହେବ। ସ୍ପେଲିଂ ଦେଖ, ମନସ୍ୱିନୀ ହେଲା। ଚଲ ନେକ୍ସଟ, ଚକ୍ରପାଣି କେଉଁ ସମାସ? ଚକ୍ର ପାଣିରେ ଯାହାର ବୋଧେ ତାର ବିଗ୍ରହ ବାକ୍ୟଟା ଏଇଆ ହିଁ ହେବ। ଏଟା ବହୁବ୍ରୀହି ସମାସ। କରେକ୍ଟ ଆନ୍ସର କ'ଣ ହେବ? ବହୁବ୍ରୀହି ସମାସ। ବିଷ୍ଣୁ କେଉଁ ତଦ୍ଧିତ ପ୍ରତ୍ୟୟ ଯୋଗ କଲେ ବୈଷ୍ଣବ ହେବ? ୟାକୁ ବୈଷ୍ଣବ କରିବା ପାଇଁ କେଉଁ ପ୍ରତ୍ୟୟ ଆମେ ଯୋଗ କରିବା? ବିଷ୍ଣୁ କୁହ, କରେକ୍ଟ ଆନ୍ସର କ'ଣ ହେବ? ବିଷ୍ଣୁ ଯୁକ୍ତ ଅ ବୈଷ୍ଣବ କେଉଁ ଅର୍ଥରେ ହେଇଛି ନିଶ୍ଚିତ ଭାବରେ କହିବ କମେଣ୍ଟ ସେକ୍ସନରେ କମେଣ୍ଟ କରିକି। ବୁଝିପାରୁଛ? ଆର୍ଟ୍ସ ପିଲାମାନେ କେଉଁ ଅର୍ଥରେ ହେଇଛି ଏଇଟା କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ, ହେଲା। ଚାଲ ନେକ୍ସଟ। ଠିକ୍ ଅଛି, ରିଜନିଂ କ୍ୱେଶ୍ଚନକୁ ପଳେଇ ଯିବା। ରିଜନିଂ କ୍ୱେଶ୍ଚନକୁ ପଳେଇବା। ଚାଲ ରିଜନିଂ କ୍ୱେଶ୍ଚନ, ଚାଲ ରିଜନିଂ କ୍ୱେଶ୍ଚନ, ରିଜନିଂ କ୍ୱେଶ୍ଚନ। ଚାଲ କର, ରିଜନିଂ କ୍ୱେଶ୍ଚନ କରିଦିଅ, ଘରକୁ ପଳେଇବା, ହେଲା। ରିଜନିଂ କ୍ୱେଶ୍ଚନ କରିଦିଅ, ଘରକୁ ପଳେଇବା ଜଲ୍ଦି। ଭାବ ଅର୍ଥରେ, ଅପତ୍ୟ ଅର୍ଥରେ, ଭକ୍ତ ଅର୍ଥରେ, କେତେ ଅର୍ଥ ବାହାରିଲାଣି। ଇଂଲିଶ ଗ୍ରାମାର ଆଜି ନାହିଁ, କାଲିକି ନେଇକି ଆସିବି, ହେଲା। ଆଜି ଇଂଲିଶ ଗ୍ରାମାର ନାହିଁ, ଆଜି ଟିକେ ଟାଇମ୍ ହେଇଗଲା, କାଲିକି ନେଇକି ଆସିବି, ହେଲା। କର। A is the brother of B, B is the sister of C, C is the father of D. How D is related to A? କର। ଦେଖାଯାଉନି, କ'ଣ ଦେଖାଯାଉନି? ଦେଖିବା, ୟାର ଫିଗର କରିବା। A is the brother of B, A is the brother of B, B is the sister of C, B is the sister of C, C is the father of and C is the father of D. C ହେଉଛି D ର ଫାଦର, ଠିକ ଅଛି। ତାହେଲେ D କ'ଣ ହେବ ଏ ର କେମିତି କହିବ? ତାର ତ ଜେଣ୍ଡର ନାହିଁ ବେ, ଜେଣ୍ଡର ତ ନାହିଁ, ପୁଅ ହେବ ନଚେତ ଝିଅ ହେବ, ଜେଣ୍ଡର ତ ନାହିଁ। ଡି କ'ଣ ହେବ ଏ ର? ଡି ର ତ ଜେଣ୍ଡର ନାହିଁ, କେମିତି ହେଇଗଲା ତମର? ପୁତୁରା ହେଇଯିବ, କେମିତି ପୁତୁରା ହେଇଯିବ? ତେଣୁ କରେକ୍ଟ ଆନ୍ସର କ'ଣ ହେବ ଏଇଟା?
ସି ହେବ, ନେଫ୍ୟୁ ହେବ। ଡାଇରେକ୍ଟ କହିହେବନି ନେଫ୍ୟୁ ହେବ ବୋଲି। Can not be determine ହେବ କରେକ୍ଟ ଆନ୍ସର୍ ହେଲା, can not be determine. Next କର, କ୍ୱେଶ୍ଚନକୁ ପଢ଼ିବା, ତାପରେ ଆନ୍ସର୍ କରିବା। କ୍ୱେଶ୍ଚନ ପଢ଼, ଆରାମସେ ପଢ଼। ଡିରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସରୁ ପଢ଼। ଡିରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସରୁ କ୍ୱେଶ୍ଚନ୍ ରହିଛି, ପଢ଼। ଡିରେକ୍ସନ୍ ଆଣ୍ଡ ଡିଷ୍ଟାନ୍ସରୁ କ୍ୱେଶ୍ଚନ୍ ରହିଛି, ଆରାମସେ କର। କ'ଣ ଆସୁଛି ଆନ୍ସର୍ କୁହ, କର। ଦେଖିଲ, ରିଜନିଂ କ୍ୱେଶ୍ଚନ୍ ଆସିଗଲା ମାନେ ପିଲା ତାଙ୍କର ପଳେଇଲେ। ଦେଖିଲ, ରିଜନିଂ ତାଙ୍କର ବହୁତ ଡର କିଛି ପିଲାଙ୍କର, ମାନେ ଏମିତି ଡର ସତେକି ମାନେ ରିଜନିଂ ପାଠ ମାନେ ତାଙ୍କ ଜୀବନ ଖାଇ ହେଉଛି। ସବୁଠୁ ଇଣ୍ଟରେଷ୍ଟିଂ ପାଠ ହେଉଛି ତୁମର କ'ଣ? ରିଜନିଂ। କ'ଣ ହେବ କରେକ୍ଟ ଆନ୍ସର୍ କର। କ୍ୱେଶ୍ଚନ୍ କହିଛି Y is in east of X. X ଯେଉଁଠି ଅଛି ତାର ଇଷ୍ଟରେ କିଏ ଅଛି? ୱାଇ ଅଛି, ଠିକ୍ ଅଛି। Which is in north of Z. Which ମାନେ କିଏ ଏଠି? Which ମାନେ କିଏ? Who and which ମୁଁ ତୁମକୁ କହିଥିଲି। ଏଗୁଡ଼ାକ କିଏ? ତମର ହେଉଛି ଅବଜେକ୍ଟ ଆସିବ। ହୁଇଚ୍ରେ ଅବଜେକ୍ଟ ଆସିବ, ହୁରେ ବି ଅବଜେକ୍ଟ ଆସିବ। ତାମାନେ ଏକ୍ସ ହେଉଛି ତମର ଜେଡ୍ର ନର୍ଥକୁ ରହିବ। ତାହେଲେ ଜେଡ୍ କେଉଁଠି ରହିବ? ନିଶ୍ଚିତ ଭାବରେ ତଳକୁ ରହିବ ନା, ଜେଡ୍ର ନର୍ଥକୁ, ବୁଝିପାରୁଛ? ତାପରେ ନେକ୍ସଟ କହିଛି if P is in south of Z. P ଯଦି ଜେଡ୍ର ସାଉଥକୁ ରୁହେ ତାମାନେ ତଳକୁ ରହିବ ପି, ଠିକ୍ ଅଛି, ପି ରହିଲା। ତାହେଲେ କ୍ୱେଶ୍ଚନ୍ ପଚାରିଛି in which direction of Y is P. Y is P, ତାମାନେ ୱାଇଟା ପି ରେଫରେନ୍ସକୁ ନେଇକି ଯଦି ଦେଖିବା କେଉଁ ଡିରେକ୍ସନରେ ରହିବ? ଏଇଟା କେଉଁ ଡିରେକ୍ସନ୍ ହେଉଛି? ଏଇଟା କେଉଁ ଡିରେକ୍ସନ୍? ସାଉଥ ୱେଷ୍ଟ ଡିରେକ୍ସନ୍ ହେଉଛି। କେଉଁ ଡିରେକ୍ସନ୍? South west direction. କିନ୍ତୁ ଆମ ଅପସନ୍ରେ ଅଛି କି ସାଉଥ ୱେଷ୍ଟ? ଆମ ଅପସନ୍ରେ ଅଛି କି? ଆମ ଅପସନ୍ରେ ନାହିଁ। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ନନ୍ ଅଫ୍ these ହେବ କରେକ୍ଟ ଆନ୍ସର୍, ଠିକ୍ ଅଛି। ନର୍ଥ ତୁମର ସବୁ କେମିତି ବାହାରି ପଡ଼ିଲା? କେଉଁ ଭଳିଆ ପ୍ଲଟିଂ କରିଦେଲ? ଏଁ, କେଉଁ ଭଳିଆ ତୁମେ ପ୍ଲଟିଂ କରିଦେଲ? ଥରେ ପ୍ଲଟିଂ କରିସାରିଲା ପରେ କ୍ୱେଶ୍ଚନ୍କୁ ମ୍ୟାଚ୍ କରେଇବ, ବୁଝିପାରୁଛ? ଏଇରକମ କ୍ୱେଶ୍ଚନ୍ ପକେଇଦେବ, ସାର୍ ଆମେ କରିପାରିଲୁନି ସାର୍। ପ୍ଲଟିଂ କରିକି ରେଫରେନ୍ସ ଜାଣିପାରୁନ। ଆଉ ପ୍ଲଟିଂ କରିକି ରେଫରେନ୍ସଟା ଜାଣିବା ଦରକାର, ତୁମ ରେଫରେନ୍ସ ଜାଣିପାରୁନ, ପ୍ରାକ୍ଟିସ୍ର ଅଭାବ ରହୁଛି। ଚଲ ନେକ୍ସଟ କର। ୟା ପରଟା କେତେ ଆସିବ? ସୋନାଲି ସେଠି ଫ୍ରେଶ୍ OTET ବାବଦରେ କିଛି ମାନେ ନାହିଁ, କିଛି ବର୍ତ୍ତମାନ ଅପଡ଼େଟ୍ ନାହିଁ। କାଲି ଗୋଟେ ବଡ଼ ଷ୍ଟ୍ରାଇକ୍ ଅଛି, ଷ୍ଟ୍ରାଇକ୍ ସରୁ ତାପରେ ଗଭର୍ଣ୍ଣମେଣ୍ଟ ଚିନ୍ତା କରିବ କ'ଣ କରିବ। ଠାକୁରଙ୍କୁ ଡାକ ଷ୍ଟ୍ରାଇକ୍ ସଫଳ ହଉ, ଏକାଥରେ ଯାଇକି ରେଗୁଲାର ମୋଡ଼ରେ ତୁମେ ପୋଷ୍ଟିଂ ପାଇବ, ଏକାଥରେ ରେଗୁଲାର ଦରମା, ବୁଝିପାରୁଛ? କ'ଣ ହେବ ଏଇଟା? କରେକ୍ଟ ଆନ୍ସର୍ କ'ଣ ହେବ? କିଛି ନାହିଁ। ସି ପରେ ଇ ଅଛି, ଗୋଟେ ଛାଡ଼ି ଦେଇଛି। ଇ ପରେ ଜି ଅଛି, ଜି ପରେ କେ ଆସିବ? I ଆସିବ। ତେଣୁ ଇଏ ଦୁଇଟା ଅପସନ୍ କ୍ୟାନସଲ୍। ତାପରେ ଏମ୍ ପରେ ଏନ୍ ନାହିଁ, ଓ ଅଛି। ତେଣୁ ସେଇଭଳିଆ କ୍ୟୁ ପରେ ଆର୍ ଏସ୍ ଆସିବ, I S. ତେଣୁ ଏଇଟା ହେବ କରେକ୍ଟ ଆନ୍ସର୍ ହେଲା। କିଛି ନାହିଁ, ଏଇଟା ସିମ୍ପଲ୍ଟା ଥିଲା, ଠିକ୍ ଅଛି। ଏଇଟା ସିମ୍ପଲ୍ ଥିଲା, ଏଇଟା କିଛି ନାହିଁ ହେଲା। ଚଲ ନେକ୍ସଟ କର। ୟା ପର ନମ୍ବରଟା କେତେ ଆସିବ? 8, 28, 116, 584, ତା ପର ନମ୍ବରଟା କେତେ ଆସିବ? ଚିନ୍ତା କରିକି କର, କିଛି ତରବର ହେବାର ଆବଶ୍ୟକତା ନାହିଁ, ଚିନ୍ତା କରିକି କର। କରିପାରୁନି ବୋଲି କୁହନି ବିଜୁ ସାହୁ, କୁହ ଏଥର ମୁଁ କରିକି ଦେଖେଇବି, ଏଇଟା କୁହ, ଗୋଟେ ଜୋସ୍ ଚାଲି ଆସିବ। କୁହ କ'ଣ ହେଇଛି? ଭେରିୟସ୍ ଆନ୍ସର୍ ଆସିଗଲା ସବୁ, ଆନ୍ସର୍ ସବୁ ପୁରା ବୁଲିଲା ବର୍ତ୍ତମାନ। ଆନ୍ସର୍ ବର୍ତ୍ତମାନ ପୁରା ପିଲାଙ୍କର ଆମର ପୁରା ବୁଲିଲାଣି ପୁରା ଆନ୍ସର୍। ଏ କହିଦେଉଛି କିଏ ବି କହିଦେଉଛି, କିଏ ସି କହିଦେଉଛି, ପୁରା ବର୍ତ୍ତମାନ କ୍ୱେଶ୍ଚନ୍ ଆନ୍ସର୍ ପୁରା ବୁଲିଲା ବର୍ତ୍ତମାନ। ଦେଖିବା। ହୁଁ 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 ଠିକ୍ ଅଛି ରାଜଲକ୍ଷ୍ମୀ। ଦେଖ କେମିତି ହେଲା 8ଟା 28 କେମିତି ହେଲା ଦେଖ, କିଛି ନାହିଁ। ଦେଖ 8 କେମିତି 28 ହେଲା, 8 ସହିତ 3 ଗୁଣି ଦିଅ, କେତେ ହେଲା? 24। 24 ସହିତ 4 ମିଶାଇ ଦିଅ, କେତେ ହେଲା? 28। ଯେତିକ ଆଇଲା, ଯେଉଁ 28ଟା ଆଇଲା, ସେଇ 28ଟାକୁ ବର୍ତ୍ତମାନ ଆମେ କ'ଣ କରିବା? 28 28 ଇଣ୍ଟୁ ଦେଖ, ରୁହ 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 ରୁହ, ସରି, ଯେଉଁ 28ଟା ଆଇଲା ସେଇ 28 ସହିତ ବର୍ତ୍ତମାନ 4 ଗୁଣିକି ଫେର 4 ମିଶାଇ ଦେବା, କେତେ ହେଲା? 116। ତାପରେ କେତେ ଆଇଲା? 116। 116 ସହିତ ଆମେ 5 ଗୁଣିବା, 5 ଗୁଣି କେତେ ମିଶାଇବା? 4 ମିଶାଇ ଦେବା, କେତେ ହେଲା? 584। ଫେର ଆମେ କ'ଣ କରିବା? 584 ସହିତ ବର୍ତ୍ତମାନ 6 ଗୁଣି ଦେବା, 6 ଗୁଣି ଦେଇକି ପ୍ଲସ୍ 4 କରିଦେବା, ବର୍ତ୍ତମାନ କେତେ ଆସିବ? 3508 ପଳେଇ ଆସିବ। ଯଦି ଏକ୍ସଟ୍ରା କିଛି ଲଜିକ୍ ଲାଗୁଛି ନିଶ୍ଚିତ ଭାବରେ କହିବ, ହେଲା? ଏଇ ଲଜିକ୍ଟା ହିଁ ଲାଗିଛି, ବୁଝିଲା? ଠିକ୍ ଅଛି, ଏଇ ଲଜିକ୍ ହିଁ ଏଥିରେ ଲାଗିଛି। ଚલો ନେକ୍ସଟ ଦେଖ, ଏଇଟା ତୁମର ଷ୍ଟେଟମେଣ୍ଟ ଆଜମ୍ପସନ୍ରୁ କ୍ୱେଶ୍ଚନ୍ ରହିଛି, ୟାର ଅପସନ୍ ନାହିଁ, ତୁମେ ନିଜେ ଜଜମେଣ୍ଟ କରିକି କହିବ ୟାର ଅପସନ୍ କେଉଁଟା କେଉଁଟା ସାଟିସ୍ଫାଏ କରୁଛି, ମୋତେ କହିଦେବ, ମୁଁ କହିଦେବି, ହେଲା? ଯେହେତୁ ଏଇଟା ବଡ଼ କ୍ୱେଶ୍ଚନ୍ଟା ହେଲା, ତେଣୁ ତାକୁ ଆଉ ଆଣି ହେଲାନି, ତାର ଅପସନ୍ ଆଣି ହେଲାନି। କ୍ୱେଶ୍ଚନ୍ ଏଇ କଥା କହିଛି, it is desirable to put the child in the school at the age of 5 or so. ତାମାନେ ଗୋଟେ ପିଲା ଯଦି 5 ବର୍ଷ ହେଇଯାଉଛି ବା ତାଠୁ ଯଦି ଅଧିକ ହେଇଯାଉଛି, ତାହେଲେ ତାକୁ ଆମେ ନେଇକି ସ୍କୁଲରେ ଆଡ଼ମିସନ୍ କରିବା, ଠିକ୍ ଅଛି? ପ୍ରଥମ ଆଜମ୍ପସନ୍ କହିଛି, at that age of the child reach appropriate level of the development and is ready to learn. ପ୍ରଥମ କହିଛି ଏଇ ବୟସରେ ଆମେ ଛାଡ଼ିବାର ମୂଳ କାରଣ ହେଉଛି ଏଇଆ ଯେ ଏଇ ସମୟରେ ପିଲାଟି ପାଠ ପଢ଼ିବା ପାଇଁ ରେଡ଼ି ହୋଇଯାଏ। ସେକେଣ୍ଡରେ କହିଛି the school do not admit the children after 6 years. ଯଦି 5 ବର୍ଷରେ ଆଡ଼ମିସନ୍ ନ କରିକି ଯଦି ଆମେ 6 ବର୍ଷରେ ଆଡ଼ମିସନ୍ କରୁଛନ୍ତି, ସ୍କୁଲ ତାକୁ ଆଡ଼ମିଟ୍ କରିବ ନାହିଁ। ତାମାନେ ଏଇଟା RTE ଆକ୍ଟକୁ ପୁରା କ'ଣ କରୁଛି? RTE ଆକ୍ଟକୁ କ'ଣ କରୁଛି? ବେଖାତିର କରୁଛି ନା? RTE ଆକ୍ଟକୁ କ'ଣ କରୁଛି? ବେଖାତିର କରୁଛି ନା? ଏବଂ ତା ସହିତ ଏଇଠି ତୁମକୁ ସୋ ୱାର୍ଡ଼ଟା ଦେଇଛି, ଦେଖିପାରୁଛ ନା? ସୋ ମାନେ କ'ଣ? 5, 5ରୁ ଅଧିକ ହେଲେ ବି ତାକୁ ଆମେ ଆଡ଼ମିସନ୍ କରିବା, ଇଏ କିନ୍ତୁ ଆଉ ମନା କରୁଛି। ତେଣୁ ଏଇଟା ଓନ୍ଲି ୱାନ୍ ହେଉଛି ତୁମର କ'ଣ କରୁଛି? ଫଲୋ କରୁଛି। କ୍ଲିଅର ସମସ୍ତେ? କ୍ଲିଅର? ବହୁତ ବଢ଼ିଆ। ଚାଲ next. Some ants are parrots, all parrots are apple. ଯଦି ଏହାର ସିଲୋଜିଜମ୍ କ୍ୱେଶ୍ଚନ୍ ରହିଛି, ଯଦି ଏକୁ ଆମେ ସଲ୍ଭ କରିବା ତାହେଲେ କ'ଣ ହେବ? କେଉଁଟା ଫଲୋ କରିବ? ପରୀକ୍ଷା କରିକି ଦେଖ। ୟା ପରେ ଖାଲି ଆମେ ମୋଟିଭେସନ୍ ଦେବା, ଆଉ ପଢ଼େଇବାନି, ବୁଝିପାରୁଛ ନା?
ଏୟା କରିବା, ୟା ପରେ ଆମେ ଖାଲି ଆଉ ମୋଟିଭେସନ୍ ଦେବା ହେଲା। ମେଞ୍ଚାଏ ଆସିବା, ଗପିବା, ଦେଖିବା ଛୁଆ କେତେ ଆମକୁ ମାନେ ଭଲ ପାଉଛନ୍ତି, ନୁହେଁ କି? ଲଣ୍ଡା ହେଇଯିବ ରେ, ଲଣ୍ଡା ହେଇଯିବ। କରେକ୍ଟ ଆନ୍ସର୍ ଦେଖ, କରେକ୍ଟ ଆନ୍ସର୍ କ'ଣ ହେବ? Some ants are parrots. Ant ସହିତ ପ୍ୟାରୋଟ୍ର ସମ୍ପର୍କ, ଆଣ୍ଟ ସହିତ ପ୍ୟାରୋଟ୍ର ସମ୍ପର୍କ ଏଇଟା। All parrots are apple. ଯେତେ ପ୍ୟାରୋଟ୍ ଅଛନ୍ତି ସେମାନେ ହେଉଛନ୍ତି ଆପଲ୍, APPLE। ଠିକ୍ ଅଛି। କ୍ୱେଶ୍ଚନ୍ କହିଛି ଆପଲ୍ ସହିତ ପ୍ୟାରୋଟ୍ର ଯଦି ଆମେ ସମ୍ପର୍କ ଦେଖିବା, ଯେତେ ଆପଲ୍ ଅଛନ୍ତି ସେମାନେ ପ୍ୟାରୋଟ୍, କେମିତି ହେବ? ଏଇଗୁଡ଼ାକ ଫାଙ୍କା ରହିଛି ନା, ଇଏ ହେବନି। ଯଦି ଆଣ୍ଟ ସହିତ ଆପଲ୍ କହିବା ସମ୍ ରିଲେସନ୍। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଯେଉଁଟା ହେଉଛି 2ଟା କେବଳ ଫଲୋ କରୁଛି। ଠିକ୍ ଅଛି, ବୁଝିହେଲା? ବୁଝିପାରୁଛ? ଚାଲ ନେକ୍ସଟ କୁହ। କ୍ୱେଶ୍ଚନ୍ ପଚାରିଛି ଏଥିରେ କେତେଟା ତୁମର ହେଉଛି ଟ୍ରାଇଙ୍ଗେଲ୍ ଅଛି, କେତେଟା ସ୍କୋୟାର ଅଛି? କସ୍ତୁରୀ ମ୍ୟାଡ଼ାମ୍, ଆପଣ ବା ପାଇବା ପାଇଁ ଅଲରେଡ଼ି ଥରେ ପେମେଣ୍ଟ କରିସାରିଛନ୍ତି। ଆପଣ ପାଇନଥିବେ କି? ଆପଣ ଝୁଲାରେ ନେଇକି ଆସିଥିବେ ତାକୁ। ହ୍ୟାଲୋ, ନମସ୍କାର।
ଯୋଉ କଣ କହୁଥିଲି କହିଲେ, ଯୋଉ ପିଓ ବାହାରିବ ତା ଦେହରେ ରେସିଡେଣ୍ଟ ବାହାରିବ।
କ'ଣ ହେଇଛି?
ଏ ଯୋଉ ପିଓ ବାହାରିବ।
ହଁ।
ସେଥିରେ ରେସିଡେଣ୍ଟ ମାଗିବ?
ହଁ, ମାଗିବ।
ତା ପାଇଁ ଆପଣ ପଢଉଛନ୍ତି ନା ପଢିବେ?
ତା ପାଇଁ ଆମର କ୍ଲାସ୍, ଆପଣଙ୍କର CHT ପାଇଁ କ୍ଲାସ୍ ହେଉଛି, ସେଇଥିରେ ପେଡ଼ାଗୋଜିକୁ ଛାଡ଼ିଦେଲେ ଆଉ ସବୁ ସିଲାବସ୍ ସମାନ। Computer, Odia grammar, reasoning, current affair ସବୁ ସିଲାବସ୍ ସମାନ ହେଲା। ହଉ, ଠିକ୍ ଅଛି, କୁହ କରେକ୍ଟ ଆନ୍ସର୍ କ'ଣ? ଦେଖ, ଆଗରେ ଏଠି ଟ୍ରାଇଙ୍ଗେଲଟା କାଉଣ୍ଟ କରିଦିଅ, ତାପରେ ଜାଣିପାରିବ କେତେଟା ଅଛି। ଦେଖ, ଟ୍ରାଇଙ୍ଗେଲ କାଉଣ୍ଟ କରିଦେବା। ପ୍ରଥମେ ଗୋଟେ ବେସିକ୍ ଫିଗରରେ କେତେଟା ଟ୍ରାଇଙ୍ଗେଲ ଅଛି କାଉଣ୍ଟ କରିବା। ଏଇଥିରେ କାଉଣ୍ଟ କରିବା ପାଇଁ ନମ୍ବରିଂ କର 1, 2, 3, 4, ତାକୁ ଡବଲ୍ କରିଦିଅ, ଇଏ ହେଲା 8ଟା। କେତେଟା ହେଇଗଲା? 8ଟା। ତେଣୁ ଏଥିରେ ଅଛି 8ଟା, ଏଥିରେ ଅଛି 8ଟା, ଏଥିରେ ଅଛି 8ଟା, 8 ତିରି କେତେ ହେଲା? 24ଟା। ଦେଖ, 24ଟା ପରେ ଆହୁରି ଏକ୍ସଟ୍ରା ଟ୍ରାଇଙ୍ଗେଲ ଅଛି। ଏଇ ଦୁଇଟା ପାଇଁ, ଏଇ ଦୁଇଟା ବକ୍ସ ପାଇଁ ଏକ୍ସଟ୍ରା ଦୁଇଟା ଟ୍ରାଇଙ୍ଗେଲ ଦେଖିଦିଅ, ମୁଁ ଦେଖିଦେଉଛି। ଏଇଟା କେତେ ହେଲା? ଦୁଇଟା ଏକ୍ସଟ୍ରା ଟ୍ରାଇଙ୍ଗେଲ। ଫେରେ ଏ ଦୁଇଟା ବକ୍ସ ପାଇଁ ଏଥିରେ ବି ଦୁଇଟା ଏକ୍ସଟ୍ରା ଟ୍ରାଇଙ୍ଗେଲ, ଇଏ ଗୋଟେ ଆଉ ଇଏ ଗୋଟେ। ତେଣୁ ଇଏ ହେଲା 24, 4 କେତେ ହେଲା? 28। 28ଟା ଟ୍ରାଇଙ୍ଗେଲ। 28ଟା ଟ୍ରାଇଙ୍ଗେଲ ପରେ ସ୍କୋୟାର କାଉଣ୍ଟ କରିବା। 28ଟା ଟ୍ରାଇଙ୍ଗେଲ ପରେ ଯଦି ଆମେ ସ୍କୋୟାର କାଉଣ୍ଟ କରିବା, କେତେଟା ସ୍କୋୟାର ହେଉଛି? କେତେଟା ସ୍କୋୟାର ହେଉଛି? କେତେଟା? ତିନିଟା ସ୍କୋୟାର ହେଉଛି। ସ୍କୋୟାର ମାନେ ସବୁ ବାହୁ ସମାନ। ଇଏ ଗୋଟେ, ତା ପାଖକୁ ଲାଗି ଗୋଟେ, ତା ପାଖକୁ ଗୋଟେ ଲାଗି ଗୋଟେ। ଛୁଆ କହିବେ ସାର୍ ଟୋଟାଲ ଗୋଟେ, ଟୋଟାଲଟା ଗୋଟେ ସ୍କୋୟାର ନା? ଏଇଟା ହେବ କରେକ୍ଟ ଆନ୍ସର୍। 28ଟା ଟ୍ରାଇଙ୍ଗେଲ ହେଉଛି, ତିନିଟା ସ୍କୋୟାର ହେଉଛି। ଠିକ୍ ଅଛି, ଓକେ, ଚલો ନେକ୍ସଟ। କହ। କ୍ୱେଶ୍ଚନ୍ କହିଛି ଦୁଇଟା ନମ୍ବର ଦେଇଛି, ଗୋଟେ ହେଉଛି 20% ଆଉ ଗୋଟେ ହେଉଛି ତୁମର ହେଉଛି 50% more than a third number. Two number are separately 20% and 50% more than a third number. ବୁଝିପାରୁଛ? ତେଣୁ ratio of the two numbers, two number ମାନେ ଏଇଟା ହେଉଛି ଫାଷ୍ଟ, ଏଠି ଛାଡ଼ି ଦେଇଛି, ଏଠି କ୍ୱେଶ୍ଚନଟା ଛାଡ଼ି ଦେଇଛି, ଫାଷ୍ଟ ଟୁ ନମ୍ବର ଏଇଟା ହେଲା। ଏଠି କ୍ୱେଶ୍ଚନଟା ଟିକେ ଛାଡ଼ି ଦେଇଛି। ଠିକ୍ ସେ ଦେଖନ୍ତୁ, କ'ଣ ଠିକ୍ ସେ ଦେଖିମି? କେଉଁଟା ଦେଖିମି ଠିକ୍ ସେ? କେଉଁଟା ଠିକ୍ ସେ ଦେଖିମି? ରୁହ ରୁହ ରୁହ, ରାଇଟ୍ ରାଇଟ୍ ରାଇଟ୍, ସେ ଯେଉଁଟା କହିଛନ୍ତି ଠିକ୍ ଅଛି। ରୁହ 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 ରୁହ, ରାଇଟ୍। ଇଏ ଗୋଟେ ସ୍କୋୟାର, ଇଏ ଗୋଟେ ସ୍କୋୟାର, ପାଞ୍ଚଟା ସ୍କୋୟାର ହେବ। Right, ଅଛି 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 ଅଛି, ପାଞ୍ଚଟା ସ୍କୋୟାର ଅଛି। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ତୁମର 28ଟା ଟ୍ରାଇଙ୍ଗେଲ, ପାଞ୍ଚଟା ସ୍କୋୟାର। ରାଇଟ୍, ଧନ୍ୟବାଦ ଦେବି ନିଶ୍ଚିତ ଭାବରେ। ରାଇଟ୍। ତାଙ୍କ ନାଁଟା କ'ଣ? ସସ୍ମିତା ନାୟକ, ବଢ଼ିଆ, ରାଇଟ୍। ଆଖି ପରିଷ୍କାର ଅଛି ତାଙ୍କର, ଯେଉଁଟାକି ଆମର ନାହିଁ, ବୁଝିପାରୁଛ? ଚାଲ କର। ଦେଖ, ତିନିଟା ନମ୍ବର, ଗୋଟେ ହେଉଛି ଏ, ଗୋଟେ ହେଉଛି ବି, ଗୋଟେ ହେଉଛି ତୁମର ସି, ବୁଝିହେଲା? ତେଣୁ ମନେକର ଥାର୍ଡ଼ ନମ୍ବରଟା ହେଉଛି 100 ହେଲା। ସେକେଣ୍ଡ ନମ୍ବରଟା କେତେ ନେବା? ସେକେଣ୍ଡ ନମ୍ବରଟାକୁ ଆମେ ନେବା 20% ମୋର୍। 20% ମାନେ ଏଇଟା କେତେ? 120। ଆଉ ଥାର୍ଡ଼ ନମ୍ବରଟା ହେଉଛି ଆମେ ନେବା 150। 150 ମାନେ ଫାର୍ଷ୍ଟ ନମ୍ବରଟା। ଠିକ୍ ଅଛି। ହଉ, ଦେଖିବା କ'ଣ ହେଉଛି। ଦୁଇଟା ନମ୍ବର ଭିତରେ ଯଦି ଆମେ ଦେଖିବା, ଶୂନ ଶୂନ କଟିଗଲା। ଏଟାକୁ ଯଦି ତିନିରେ କାଟିବା, ତିନି ପଞ୍ଚା 15, ତିନି ପଞ୍ଚା 15, ଏଇଟା ତିନି ଚଉ 12। 5:4 ତ ନାହିଁ, ତାହେଲେ ଉଲଟେଇକି ନିଅ। 5:4 ନାହିଁ ମାନେ ମୁଁ ଏଠି ଏଇଟାକୁ ପ୍ରଥମେ ନେଇଥିଲି, ତାପରେ ଏଇଟାକୁ ନେଇଥିଲି। ଉଲଟେଇକି ନେଇଯାଅ, ଉଲଟେଇକି ନେଇଯାଅ। ଆଉ ଥରେ ଦେଖ କହୁଛି, ଉଲଟେଇକି ନେଇଯାଅ। ଏ ବି ସି ନେଇଯାଅ। ଥାର୍ଡ଼ ନମ୍ବରଟା ଦେଇନି ଆମକୁ କେତେ? ଥାର୍ଡ଼ ନମ୍ବରଟା ମନେକର 100। ଫାର୍ଷ୍ଟ ନମ୍ବରଟା ହେଉଛି କେତେ? ଫାର୍ଷ୍ଟ ନମ୍ବରଟା ହେଉଛି 20%। 20% ମାନେ ଏଇଟା କେତେ ହେବ? 120। ଏବଂ ସେକେଣ୍ଡ ନମ୍ବରଟା 50% ମାନେ କେତେ ହେବ? 150। ତେଣୁ ବର୍ତ୍ତମାନ ଏଇ ଦୁଇଟା ଭିତରେ ରେସିଓ କହିଛି। ଏଇ ଦୁଇଟା ଭିତରେ ରେସିଓ କହିଛି ମାନେ ଶୂନ ଶୂନ କଟିଗଲା। ଏଟାକୁ ଯଦି ଆମେ ତିନିରେ କାଟିବା, ତିନି ଚଉ 12, ଇଏ ହେଉଛି ତିନି ପଞ୍ଚା 15।